ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ 300ରୁ ଅଧିକ ରୂଢ଼ି ଏବଂ ଲୋକବାଣୀ ସମ୍ପର୍କରେ ଆଲୋଚନା କରିବା, ଯାହାକି ଆପଣମାନଙ୍କର ପ୍ରତ୍ୟେକ ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନେ ଏଇ 300ର କୋଶ୍ଚିନ୍ର ଭିଡ଼ିଓଟିକୁ ଦେଖିନିଅନ୍ତି, ତେବେ ଆପଣମାନେ ଯେକୌଣସି ପରୀକ୍ଷା ପାଇଁ ଯଦି ପ୍ରିପାରେସନ୍ କରୁଥାନ୍ତି ନା କାହିଁକି, ଆପଣମାନଙ୍କର ରୂଢ଼ିର ଆଉ କୌଣସି ଡାଉଟ୍ ରହିବ ନାହିଁ ବା ଆପଣ ସମସ୍ତ ପ୍ରକାର କୋଶ୍ଚିନ୍କୁ ଆସୁଥିବା ରୂଢ଼ିର କ୍ଲିୟର କରିପାରିବେ। ତେବେ ନିହାତି ଭାବରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତେବେ ଆଜି ଆମେ ଏଇ ଭିଡ଼ିଓରେ ରୂଢ଼ି ଏବଂ ଲୋକବାଣୀ ସମ୍ପର୍କରେ ଆଲୋଚନା କରିବା 300ରୁ ଅଧିକ MCQ କୋଶ୍ଚିନ୍କୁ ନେଇ। ତେବେ ନିହାତି ଭାବରେ ଆପଣମାନଙ୍କୁ ଏହା ପ୍ରତ୍ୟେକ ଏକ୍ଜାମିନେସନ୍ରେ ସାହାଯ୍ୟ କରିବ। ତେବେ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଯଦି ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିନିଅନ୍ତି, ତେବେ ଆପଣମାନଙ୍କର ରୂଢ଼ି ସମ୍ପର୍କରେ ଆସୁଥିବା କୌଣସି କୋଶ୍ଚିନ୍ ମଧ୍ୟ ଆଉ ରହିବ ନାହିଁ ବା ଆପଣମାନେ ସମସ୍ତ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ତେବେ ନିହାତି ଭାବରେ ଚାଲନ୍ତୁ ଆରମ୍ଭ କରିବା। ଆଜିକାର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ତେବେ ପ୍ରଥମ କୋଶ୍ଚିନ୍ ରହିଛି, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କୁହାଯାଏ? ଅଥବା ଗୋଟିଏ ଶବ୍ଦଟେ ତା'ର ଯାହା ଅର୍ଥ ଅଛି ତାକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ଯଦି ମିଶି କିଛି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିବା ନା ତାକୁ ଆମେ ରୂଢ଼ି ବୋଲି କହିବା। ତେବେ ରୂଢ଼ି କାହାକୁ କୁହାଯାଏ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି କହିବା। ନେକ୍ସଟ ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡେସ୍ ଥିଲେ, ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ରୂଢ଼ିର ବ୍ୟବହାର କରାଯିବ? ତ ଏଠାରେ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର କ'ଣ ଥିଲେ? ଓଳିଆରୁ ଗଜା ଥିଲେ ନା ଅନ୍ଧର ଲଉଡ଼ୁ ଥିଲେ ନା ଅହିନକୂଳ ସମ୍ପର୍କ ନା ଘର ଏକ ଘରକିଆ? ଏଇ ଭିତରୁ ଆମର ଅନ୍ଧର ଲଉଡ଼ି ହେବ ସଠିକ୍ ଉତ୍ତର, କାରଣ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର କ'ଣ ଥିଲେ ନା ଅନ୍ଧର ଲଉଡ଼ି ଥିଲେ। ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅତି ନିଜର ବା ଅତି ଆପଣାର ବା ତାଙ୍କୁ ଆଶ୍ରୟ କରି ଯିଏ ଚଳୁଥାଏ ବା ଶ୍ରବଣ କୁମାରଙ୍କର ପିତାମାତାଙ୍କର ଏକମାତ୍ର ଆଶ୍ରୟ ଥିଲେ ଶ୍ରବଣ କୁମାର। ତେଣୁ ଏଠାରେ ଅନ୍ଧର ଲଉଡ଼ି ହେବ। ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ଭିତରୁ କେଉଁଟି ପ୍ରକାଶ କରେ? ଅଥବା ଅନ୍ଧ ବୁଝାମଣା ରୂଢ଼ିର ଅର୍ଥ କ'ଣ ହେବ? ତ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଅନ୍ୟାୟ ବିଚାର, ଅପସନ୍ ବି ରହିଛି ଅନ୍ଧ ପରି ବୁଝାମଣା, ଅପସନ୍ ସି ରହିଛି ଅନ୍ଧର ବୁଝାମଣା, ଅପସନ୍ ଡି ରହିଛି ଅନ୍ଧ ସହିତ ବୁଝାମଣା। ତ 3 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଏ ଅନ୍ୟାୟ ବିଚାର। ତ ଅନ୍ଧ ବୁଝାମଣା କହିଲେ ତା'ର ଅର୍ଥ ବୁଝିବ ଅନ୍ୟାୟ ବିଚାର। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ତ ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯିବ? ଅରଣ୍ୟ ରୋଦନ ରୂଢ଼ିର ଅର୍ଥ କ'ଣ? ତାର ସଠିକ୍ ଉତ୍ତର ରହିବ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଅରଣ୍ୟ ରୋଦନ, ଅପସନ୍ ବି ନିର୍ଜନ ସ୍ଥାନରେ ରୋଦନ, ଅପସନ୍ ସି ଦୂରରେ ରହି କାନ୍ଦିବା, ଅପସନ୍ ଡି ବୃଥା ପ୍ରାର୍ଥନା। ତ 4 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ଡି ବୃଥା ପ୍ରାର୍ଥନା। ଅଥବା ଅରଣ୍ୟ ରୋଦନ ରୂଢ଼ିର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଯିବା। ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଅଥବା ଏଠି ଗୋଟିଏ ରୂଢ଼ିର ପ୍ରୟୋଗ କରାଯାଇଛି ଅହିନକୂଳ ସମ୍ପର୍କ, ତ ଏହାର ଅର୍ଥ କ'ଣ ହେବ ଏହାକୁ ଆମକୁ ଦର୍ଶାଇବାକୁ ପଡ଼ିବ। ତ ଅପସନ୍ ଏ ରହିଛି ଅହି ଓ ନକୁଳର ସମ୍ପର୍କ, ଅପସନ୍ ବି ରହିଛି ଅହିନକୂଳର ଯୁଦ୍ଧ, ଅପସନ୍ ସି ରହିଛି ସାପ ଓ ନେଉଳର ଯୁଦ୍ଧ ଏବଂ ଅପସନ୍ ଡି ରହିଛି ଘୋର ଶତ୍ରୁତା। ଅଥବା ଅହିନକୂଳ ସମ୍ପର୍କ କହିଲେ ଅହି କହିଲେ ଆମର ସର୍ପକୁ ବୁଝାଉଛି ଏବଂ ନକୁଳ କହିଲେ ଆମର ସାପକୁ ବୁଝାଉଛି ଏବଂ ସାପ ନେଉଳର ସମ୍ପର୍କ ଘୋର ଶତ୍ରୁତା। ତେଣୁ ଏଠାରେ ଆମେ ଅପସନ୍ ନମ୍ବର ଡି ହେବ କରେକ୍ଟ ଉତ୍ତର। ତ 5 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି ଘୋର ଶତ୍ରୁତା। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା ଆମେ। ଅଲଣା କଥା ଏହା କେଉଁ ଅର୍ଥ ବ୍ୟବହାର ହୋଇଛି? ତ ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅପସନ୍ ଏ ରହିଛି ଯେଉଁ କଥାରେ ଲୁଣ ପଡ଼ିନଥାଏ, ଅପସନ୍ ବି ରହିଛି ଯେଉଁ କଥାରେ ଅସତ୍ୟ ଉପରେ ପ୍ରତିଷ୍ଠିତ, ଅପସନ୍ ସି ରହିଛି ମୂଲ୍ୟହୀନ କଥା, ଅପସନ୍ ଡି ରହିଛି ଅନାବଶ୍ୟକ କଥା। ତ 6 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ସି, ଅଲଣା କଥା କହିଲେ ଏହି ରୂଢ଼ିର ସଠିକ୍ ଅର୍ଥ ହେବ ମୂଲ୍ୟହୀନ କଥା। ନେକ୍ସଟ 7 ନମ୍ବର ରହିଛି, ଅକଲ ଗୁଡ଼ୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅଥବା ଅକଲ ଗୁଡ଼ୁମ ରୂଢ଼ିର ଅର୍ଥ କ'ଣ? ବୁଦ୍ଧିବଣା ହେବା, ଅକଲ ଗୁଡ଼ୁମ ହେବା, ଅକଲରେ ଗୁଡ଼ୁମ ମୁଆଁ ମିଶିବା, ବୁଦ୍ଧିମାନ ହେବା। ତ 7 ନମ୍ବର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଏ, ବୁଦ୍ଧି ବଣା ହେବା। ତ ଅକଲ ଗୁଡ଼ୁମ କହିଲେ ବୁଦ୍ଧି ବଣା ହେବାକୁ ବୁଝାଇଥାଏ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ରହିଛି, ଏ ଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ରହିଛି ଏ ଘର ମାଉସୀ ସେ ଘର ପିଉସୀ ହେବା, ଏ ଘର ମାଉସୀର କାର୍ଯ୍ୟ କରି ଅନ୍ୟ ଘରେ ପିଉସୀର କାର୍ଯ୍ୟ କରିବା, ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ଅପସନ୍ ଡି ରହିବ ମାଉସୀ ଓ ପିଉସୀ ଉଭୟ କାମ କରିବା। ତ ଏ ଘର ମାଉସୀ ସେ ଘର ପିଉସୀ ରୂଢ଼ିର ଅର୍ଥ ହେଉଛି ଯିଏ ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବାକୁ ଆମେ ଏ ଘର ମାଉସୀ ସେ ଘର ପିଉସୀ ବୋଲି କହିଥିବା। ଆପଣମାନେ ଦେଖିଥିବେ ଗାଁ ଗହଳରେ କେତେକ ସ୍ତ୍ରୀ ଲୋକ ସବୁଠାରେ ଭଲ ହେବା ପାଇଁ ଆପଣଙ୍କ କଥା ଅନ୍ୟ ଜଣଙ୍କ ପାଖରେ କହୁଥିବ ଏବଂ ଅନ୍ୟଙ୍କ କଥା ଆପଣଙ୍କ ପାଖରେ ଆସି କହୁଥିବ। ତ ସେଇଭଳି ଲୋକକୁ ଆମେ କହିବା ଏ ଘର ମାଉସୀ ସେ ଘର ପିଉସୀ। ନେକ୍ସଟ, ସେହି ପିଲାଟି ଓଳିଆରୁ ଗଜା ରେଖାଙ୍କିତ ଶବ୍ଦ ସରି ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ତ ଏଠାରେ ଓଳିଆରୁ ଗଜା ଗୋଟିଏ ରୂଢ଼ି ରହିଛି। ତ ଏହି ରୂଢ଼ିର ଅର୍ଥ କ'ଣ ହେବ? ତ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଜନ୍ମରୁ ଚାଲାକ, ଅପସନ୍ ବି ଓଡ଼ିଆରେ ଥିଲା, ଅପସନ୍ ସି ଓଡ଼ିଆରୁ ଗଜା ହୋଇ ବାହାରିଲା, ଅପସନ୍ ଡି ରହିଛି ପାଠ ପଢ଼ି ଜ୍ଞାନୀ ହେବା। ତ ଅପସନ୍ ଗୁଡ଼ିକ ମଧ୍ୟରେ 9 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ଓଡ଼ିଆରୁ ଗଜା କହିଲେ ଜନ୍ମରୁ ଯିଏ ଚାଲାକ ତାକୁ ଆମେ ଓଡ଼ିଆରୁ ଗଜା ବୋଲି ରୂଢ଼ି ମାଧ୍ୟମରେ କହିବା। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସେ କୁହାମୁଣ୍ଡା କପିଳା କଥା କାହିଁକି ଶୁଣୁଛ ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? ଅଥବା ଏଠାରେ କୁହାମୁଣ୍ଡା କପିଳା, କୁହାମୁଣ୍ଡା କପିଳା ଏହି ଖଣ୍ଡବାକ୍ୟର ଅର୍ଥ କ'ଣ ବା ଏହି ରୂଢ଼ିର ଅର୍ଥ କ'ଣ ହେବ? ଅପସନ୍ ଏ ରହିଛି ତା ନାଁ କପିଳା, ଅପସନ୍ ବି ରହିଛି କପିଳା ପରି ଭାଗ୍ୟବାନ, ଅପସନ୍ ସି ରହିଛି ଅବାନ୍ତର କଥା କହେ, ଅପସନ୍ ଡି ରହିଛି ପିଲାଟି ବୁଦ୍ଧିହୀନ। ତ ଏଠାରେ ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ସି, ଅବାନ୍ତର କଥା କହେ। ଅଥବା ଯିଏ ଅବାନ୍ତର କଥା କହେ, ଅବାସ୍ତବ କଥା କହେ, ତାକୁ ଆମେ କହିବା କୁହାମୁଣ୍ଡା କପିଳା। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍କୁ ଆମେ ଦେଖିବା, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ବି ପ୍ରଭାବ ପକାଇବ ନାହିଁ। ଅଥବା ଏଠାରେ କୁମ୍ଭୀର କାନ୍ଦଣା ଗୋଟିଏ ଖଣ୍ଡବାକ୍ୟ ରହିଛି। ତ ଏଠାରେ କି ଅର୍ଥ ପ୍ରକାଶ କରୁଛି? ତ ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ ଏ ରହିଛି କୁମ୍ଭ ପରି ପାଣିରେ କାନ୍ଦିବା, କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, କୁମ୍ଭୀର ପରି କାନ୍ଦିବା। ତ ଯେଉଁମାନେ କୁମ୍ଭୀର କାନ୍ଦଣା ବା ଏ ରୂଢ଼ିର ଅର୍ଥ ହେଉଛି, ଦେଖିଥିବେ ଆପଣମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ କେତେ ଲୋକ ଉପର ଠାଉରିଆ ଭାବରେ ଆପଣଙ୍କୁ ସହାନୁଭୂତି ପ୍ରକାଶ କରନ୍ତି, କିନ୍ତୁ ସେମାନଙ୍କର ଅନ୍ତରରେ ଆପଣଙ୍କୁ ନେଇ ଅଲଗା ପ୍ରକାର ଭାବନା ଥିବ। ତ ସେହିପରି କଥାକୁ ଆମେ କହିବା ଯେ ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବାକୁ ଆମେ କୁମ୍ଭୀର କାନ୍ଦଣା ବୋଲି କହିବା। ନେକ୍ସଟ ରହିଛି 12 ନମ୍ବର କ୍ୱେଶ୍ଚିନ୍, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ? ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ତ ଘର ଢିଙ୍କି କୁମ୍ଭୀର, ତ ଏଠାରେ ଅପସନ୍ ଗୁଡ଼ିକ ଦେଇଛି ଘର ଢିଙ୍କି କୁମ୍ଭୀର ପାଲଟିବା, ଅପସନ୍ ବି କୁମ୍ଭୀର ପରି ପଡ଼ି ରହିବା କାନ୍ଦିବା, ଢିଙ୍କି କୁମ୍ଭୀର ପରି କାମ କରିବା, ନିଜ ଲୋକ ଶତ୍ରୁ ହେବା। ତ ଆପଣମାନେ ଏଠାରେ ଯଦି ଆକ୍ଷରିକ ବା ଆକ୍ଷରିକ ଅର୍ଥ ଯଦି ପ୍ରକାଶ କରନ୍ତି ବା ନିଜସ୍ୱ ଅର୍ଥ ପ୍ରକାଶ କରନ୍ତି, ତେବେ ଆପଣମାନଙ୍କର ଏଠି କୋଶ୍ଚିନ୍ଟି ଭୁଲ ରହିଯିବ। ତେଣୁ ଏଠାରେ କୌଣସି ଆମେ କ'ଣ କରୁଛନ୍ତି ଯେ ରୂଢ଼ି ହେଉଛି ଯେ ନିଜସ୍ୱ ଅର୍ଥ ଛାଡ଼ି ଅଲଗା ଶବ୍ଦ ସହିତ ମିଶି କିଛି ଗୋଟେ ଅଲଗା ଅର୍ଥ ପ୍ରକାଶ କରେ, ତେବେ ଆମେ ତାକୁ କ'ଣ କହିବା ନା ରୂଢ଼ି କହିବା। ତ ଏଠାରେ ଅପସନ୍ଟି ହେବ ନିଜ ଲୋକ ଶତ୍ରୁ ହେବାକୁ ଆମେ ଘର ଢିଙ୍କି କୁମ୍ଭୀର ବୋଲି ରୂଢ଼ିରେ ପ୍ରକାଶ କରିପାରିବା। ତ 12 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ, ଗୋଟିଏ ଚାଉଳରେ ଗଢ଼ା, ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅଥବା ଅପସନ୍ ଗୁଡ଼ିକ ଦେଇଛି ଏଠାରେ। ଅପସନ୍ ଏ ଚାଉଳ ପରି ନିଖୁଣ, ଅପସନ୍ ବି ଅରୁଆ ଚାଉଳ ପରି ସଫା, ଅପସନ୍ ସି ଆଦୌ ଭାଙ୍ଗି ନଥିବା ଚାଉଳ, ଅପସନ୍ ଡି ଅତି ସୁନ୍ଦର। ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରେ ଗୋଟିଏ ଚାଉଳରେ ଗଢ଼ାକୁ ଆମେ ଅତି ସୁନ୍ଦର ବୋଲି କହିବା। ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର ହେବ। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗାଁ ସରପଞ୍ଚ ଟାଉଟର ହରିମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ତ ରେଖାଙ୍କିତ ଅଂଶଟି କେଉଁ ଅର୍ଥ ପ୍ରକାଶ କରୁଛି? ତ ଏଠାରେ ରେଖାଙ୍କିତ କରାଯାଏ ନାହିଁ। ତ ନାଟର ଗୋବର୍ଦ୍ଧନ ଅଥବା ନାଟର ଗୋବର୍ଦ୍ଧନ ରୂଢ଼ିର ଅର୍ଥ କ'ଣ ପ୍ରକାଶ କରିବାକୁ ଆମେ ଏଠାରେ କୁହାଯାଇଛି। ତ ଅପସନ୍ ଗୁଡ଼ିକ ରହିଛି ଅନର୍ଥର ମୂଳ, ଅପସନ୍ ବି ରହିଛି ସେ ନାଟ କରି ଜାଣନ୍ତି, ଅପସନ୍ ସି ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ଅପସନ୍ ଡି ନାଟରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି। ତ ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ଟି ରହିବ ଅନର୍ଥର ମୂଳ। ଯିଏ ଅନର୍ଥର ମୂଳ ତାକୁ ଆମେ ନାଟର ଗୋବର୍ଦ୍ଧନ ବୋଲି କହିବା ବା ନାଟର ଗୋବର୍ଦ୍ଧନ ରୂଢ଼ିର ସଠିକ୍ ଉତ୍ତର ରହିବ ଅନର୍ଥର ମୂଳ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ ଅଥବା ଏହି ରୂଢ଼ିର ଅର୍ଥ କ'ଣ ରହିବ? ଅପସନ୍ ଏ ରହିଛି ବା ଆସିଲେ ବତା ଦେଖାଇବା, ଅପସନ୍ ବି ରହିଛି ବାକୁ ବତାରେ ବାରଣ କରିବା, ଅପସନ୍ ସି ରହିଛି ବତା ବାକୁ ଅଟକାଇ ନପାରେ, ଅପସନ୍ ଡି ରହିଛି ସାମାନ୍ୟ ପ୍ରତିକାର। ତ ଏଠାରେ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ ଗୁଡ଼ିକୁ ବାକୁ ବତାର ସଠିକ୍ ଉତ୍ତର ରହିବ ସାମାନ୍ୟ ପ୍ରତିକାରକୁ ଆମେ ବାକୁ ବତା ରୂଢ଼ିରେ ପ୍ରକାଶ କରିପାରିବା। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲିଛନ୍ତି ବା ବୁଲୁଛନ୍ତି। ରେଖାଙ୍କିତ ଶବ୍ଦଟି କେଉଁ ଅର୍ଥ ପ୍ରକାଶ କରେ? ଅଥବା ଧର୍ମ ବିରାଡ଼ି ବୈଷ୍ଣବ ଏଠାରେ ରେଖାଙ୍କିତ କରାଯାଇପାରିନାହିଁ। ତେଣୁ ବିରାଡ଼ି ବୈଷ୍ଣବ ଯେଉଁ ରୂଢ଼ି ଦେଇଛି ସେଠାରେ କେଉଁ ଅର୍ଥ ପ୍ରକାଶ କରୁଛି? ତ ଅପସନ୍ ଏ ରହିଛି ବିରାଡ଼ି ବୈଷ୍ଣବ ହେବା, ଅପସନ୍ ବି ରହିଛି ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ଅପସନ୍ ସି ରହିଛି ବିରାଡ଼ି ଚିତା ତିଲକ ମାରିବା, ଅପସନ୍ ଡି ରହିଛି ପରମ ଠକ। ତ ଏଠାରେ ସଠିକ୍ ଉତ୍ତର ରହିବ ପରମ ଠକ। ଅଥବା ଆପଣମାନେ ଗାଁ ଗହଳିରେ ଦେଖିଥିବେ ବା ଅନେକ ଜାଗାରେ ଦେଖିଥିବେ, ଧର୍ମ ନାଁରେ ମିଛ ପ୍ରଚାର କରିବା, ମିଛ ଦେଖେଇ ହୋଇ କିଛି ଲୋକଙ୍କୁ ପ୍ରଲୋଭିତ କରନ୍ତି, ସେମାନଙ୍କଠୁ କିଛି ଠକି ନିଅନ୍ତି। ତ ସେଇମାନଙ୍କୁ ଆମେ ଯଦି ରୂଢ଼ିରେ କହିବା ତ ବିରାଡ଼ି ବୈଷ୍ଣବ ହେବ। ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ କ୍ୱେଶ୍ଚିନ୍ଟିକୁ ଆମେ ଦେଖିବା। ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ରଖିବା ରୂଢ଼ିଟି ଆମେ କେଉଁ ଅର୍ଥରେ ପ୍ରକାଶ କରିବା? ଏଠାରେ ଅପସନ୍ ଦେଇଛି, ଏ ଦେଇଛି ଲକ୍ଷ୍ୟ କରିବା, ଅପସନ୍ ବି ଦେଇଛି ଆଖିକୁ ନେଇ ରଖିବା, ଅପସନ୍ ସି ଦେଇଛି ଚାହିଁବା, ଅପସନ୍ ଡି ରହିଛି ଆଖିରେ ଦେଖିବା। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ରହିବ ଲକ୍ଷ୍ୟ କରିବା, ଅଥବା ଆଖି ରଖିବାର ଅର୍ଥ ହେଉଛି ଲକ୍ଷ୍ୟ କରିବା, ଅଥବା କୌଣସି ଜିନିଷ ଉପରେ ଆମେ ଲକ୍ଷ୍ୟ ରଖିବାକୁ ଆମେ ଆଖି ରଖିବା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଆମେ। କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ରହିଛି କପାଳ ପୁରା ଫାଟିବା, ଅପସନ୍ ବି ରହିଛି କପାଳ ଫାଟି ରକ୍ତ ବାହାରିବା, ଅପସନ୍ ସି ରହିଛି ସର୍ବନାଶ ହେବା, କପାଳ ଫଟା ଚିହ୍ନ ହେବା। ତ କପାଳ ଫାଟିବାର ଅର୍ଥ ଏଠାରେ ସର୍ବନାଶ ହେବା। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର। ନେକ୍ସଟ ଦେଖିବା, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ। ରେଖାଙ୍କିତ ପଦ ସଂହତିଟି କେଉଁ ପ୍ରକାର? ଅଥବା ଏଇ ଯେଉଁ ରୂଢ଼ିଟି ବ୍ୟବହାର ହେଇଛି କଳାକନା ବୁଲାଇବା, କଳାକନା ବୁଲାଇବା ର ଅର୍ଥ କ'ଣ ପ୍ରକାଶ କରୁଛି? ଅପସନ୍ ଏ ରହିଛି କଳାକନା ଆଣି ଘରେ ବୁଲାଇବା, ଘରକୁ କଳାକନା ରଙ୍ଗରେ ଭୂଷିତ କରିବା। ସି ରହିଛି କଳାକନା ଘରେ ଘର ଦୁଆରେ ବାନ୍ଧିବା। ଅପସନ୍ ଡି ରହିଛି ସର୍ବସ୍ୱ ଲୁଟି ନେବା। ତାର ସଠିକ୍ ଉତ୍ତର ହେଉଛି କଳାକନା ବୁଲାଇବାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ନେକ୍ସଟ 20 ନମ୍ବରର କୋଶ୍ଚିନ୍ଟିକୁ ଆମେ ଦେଖିବା। କୁହୁଡ଼ି ପହଁରିବା ଏହା କେଉଁ ଅର୍ଥ ପ୍ରକାଶ କରୁଛି? କୁହୁଡ଼ିରେ ପହଁରିବା, କୁହୁଡ଼ି ଛାଡ଼ିବା ପରେ ପହଁରିବା, ଅପସନ୍ ସି ରହିଛି ବୃଥା ପରିଶ୍ରମ କରିବା, ଅପସନ୍ ଡି ରହିଛି ଅଳ୍ପ ସମୟ ରହିବା। ତ ଏହାର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ସି, ବୃଥା ପରିଶ୍ରମ କରିବାକୁ ଆମେ ଯଦି ରୂଢ଼ିରେ ପ୍ରକାଶ କରିବା କୁହୁଡ଼ି ପହଁରିବା ବୋଲି କହିବା। ନେକ୍ସଟ, ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ତ ଖିଅ କାଢ଼ିବାର ରୂଢ଼ିର ଅର୍ଥ କ'ଣ? ନା ଅପସନ୍ ଦେଇଛି ଏ ଗୁହାରି କରିବା, ଅପସନ୍ ବି କଥାକୁ ଘାଣ୍ଟି ଦୋଷ ଖୋଜିବା, ଅପସନ୍ ସି ଦୁଷ୍ଟାମି କରିବା, ଅପସନ୍ ଡି ସର୍ବନାଶ କରିବା। ତାହେଲେ ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ବି କଥାକୁ ଘାଣ୍ଟି ଦୋଷ ଖୋଜିବା, ଖିଅ କାଢ଼ିବା ରୂଢ଼ିର ଅର୍ଥ। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ ରହିଛି, ନା କରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ରହିଛି ନାଁକୁ ଲେଖିବା, ଅପସନ୍ ବି ରହିଛି ନାଁକୁ ଚାରିଆଡ଼େ ଲେଖିବା, ଅପସନ୍ ସି ରହିଛି ନାଁକୁ ପ୍ରଚାର କରିବା, ଅପସନ୍ ଡି ରହିଛି ସୁନାମ ଅର୍ଜନ କରିବା। ଅଥବା ନାଁ କରିବାର ଅର୍ଥ ହେଉଛି ସୁନାମ ଅର୍ଜନ କରିବା ବା ଖ୍ୟାତି ଅର୍ଜନ କରିବା। ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା, ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ବିରାଡ଼ି ଛିଙ୍କ ବେଶୀ ହୁଏ, ବିରାଡ଼ି ପରି ଛିଙ୍କିବା, ବିରାଡ଼ି ଛିଙ୍କକୁ ଅନୁସରଣ କରିବା, ଅନୁକୂଳ ବିଗିଡ଼ିଯିବା। ଅଥବା ବିରାଡ଼ି ଛିଙ୍କିବାର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସେ ମୋତେ ଚିତା କାଟିଦେଲା ରେଖାଙ୍କିତ ପଦଟିକୁ କେଉଁ ଅର୍ଥ ପ୍ରକାଶ କରେ? ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ତ ଅପସନ୍ ଏ ରହିଛି ଚିତା ଆଣି ଲଗେଇବା, ଅପସନ୍ ବି ରହିଛି କପାଳ ଚନ୍ଦନ ଟିପା ଲଗେଇବା, ଅପସନ୍ ସି ରହିଛି ଠକିଦେବା, ଅପସନ୍ ଡି ରହିଛି ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ଲଗାଇବା। ତ ଚିତା କାଟିବାର ଅର୍ଥ ହେଲା ଠକିଦେବା। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ ଦେଖିବା, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ ରେଖାଙ୍କିତ ପଦସମୂହ କେଉଁ ଅର୍ଥ ପ୍ରକାଶ କରେ? ତିଳକୁ ତାଳ କରିବା, ଛୋଟକୁ ବଡ଼ କରିବା, ତିଳକୁ ଆଣି ତାଳ ପରି କରିବା, ରାଶିକୁ ଆଣି ବଡ଼ କରିବା, ସମ୍ପର୍କ ଭିନ୍ନ। ତିଳ କହିଲେ ଏଠାରେ ରାଶିକୁ ବୁଝାଏ। ତ ଛୋଟ କଥାକୁ ବଡ଼ କରି କହିବାକୁ ଆମେ ତିଳକୁ ତାଳ କରି କହିବା ବୋଲି ରୂଢ଼ିରେ କହିପାରିବା। ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତାଙ୍କର କେଉଁ ଅଭ୍ୟାସ, ସରି, କେଉଁ ଅଭ୍ୟାସ ଥିବା ବାକ୍ୟରୁ ଜଣାପଡ଼ୁଛି? ଜିରାରୁ ଶିରା କାଢ଼ିବା ବା କେଉଁ ଅଭ୍ୟାସକୁ ଏଠି ବୁଝାଉଛି ବା ଜିରାରୁ ଶିରା କାଢ଼ିବାର ଅର୍ଥ ଏଠାରେ କ'ଣ ବୁଝାଉଛି? ଅଯଥା ଦୋଷ ଖୋଜିବା, ଜିରା ଆଣି ଗୋଟି ଗୋଟି କରି ବାଛିବା, ଜିରା ଆଣି ଶିରା ବାଛି ବାହାର କରିବା, ଜିରାରୁ ଶିରାକୁ ଖୋଜିବା। ତ ଜିରାରୁ ଶିରା ଖୋଜିବାକୁ ଆମେ ଅଯଥା ଦୋଷ ଦେଖାଇବା କହିବା। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚିନ୍ଟି, ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ତ ଏଠାରେ ପିଲାଟି ଡେସ୍ ଯେ ଯାହା କହିବ ତାହା କରିବ। ତ ଏଠାରେ ସଠିକ୍ ଉତ୍ତରଟି ରହିବ କ'ଣ ନା ଅପସନ୍ ଏ ରହିଛି ଜିଦଖୋର, ଅପସନ୍ ବି ରହିଛି ନଛୋଡ଼ବନ୍ଧା, ଅପସନ୍ ସି ରହିଛି ଜିଦିଆ, ଅପସନ୍ ଡି ରହିଛି ବିଗିଡ଼ା। ତ ଏଠାରେ ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ନଛୋଡ଼ ବନ୍ଧା। ଆପଣଙ୍କୁ ବିଭିନ୍ନ ପ୍ରକାରର କୋଶ୍ଚିନ୍ ଏମସିକ୍ୟୁରେ ଦେଇପାରେ, ସେ ମଲ୍ଟିପୁଲ୍ ଚଏସ୍ ହେଉ ବା ରେଖାଙ୍କିତ ପଦ ହେଉ ଦେଇପାରେ ଆପଣଙ୍କୁ। ତେଣୁ ଆପଣ ସମସ୍ତ ପ୍ରକାର କୋଶ୍ଚିନ୍କୁ ସଲ୍ଭ କରିପାରିବେ ଯଦି ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଆମ ଭିଡ଼ିଓଟିକୁ ଦେଖିପାରନ୍ତି। ଆମେ ଏଠାରେ ବିଭିନ୍ନ ପ୍ରକାର କୋଶ୍ଚିନ୍କୁ ନେଇ ଆସିଛୁ। ତେବେ ନିହାତି ଭାବରେ ଆପଣଙ୍କୁ ବିଭିନ୍ନ ପରୀକ୍ଷାରେ ଆପଣଙ୍କୁ ହେଲ୍ପ କରିବ। ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ ଦେଖିବା ଆମେ। 28 ନମ୍ବର କୋଶ୍ଚିନ୍ କହିଛି, ଏହି କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ, ଟଙ୍କା କର, କଡ଼ା କର, କାଠି କର, ପଇସା କର। ତ ଏହି କାର୍ଯ୍ୟଟି କରିବା ତୁମ ପକ୍ଷରେ କାଠିକର ପାଠ। ତେବେ ଅପସନ୍ ନମ୍ବର ସି ଏ ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡେସ୍। ତ ଅପସନ୍ ଏ ରହିଛି କଳା କାଠ ପଡ଼ିଗଲାଣି, ଛାନିଆ ହେଲାଣି, ଶୁଖିଗଲାଣି, ଲାଜେଇ ଗଲାଣି। ତ ଏମିତି ଦେଖିଲେ ତ ଆମର ସବୁଯାକ ଅପସନ୍ ଏଠାରେ ଫିଟ୍ ହେଲା ଭଳି ଲାଗୁଛି, କିନ୍ତୁ ନିହାତି ଭାବରେ ଆମେ ଗୋଟେ ରୂଢ଼ିକୁ ବାଛିବାକୁ ହେବ। ତ ତାକୁ ଆଉ କିଛି କହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଦେଖିବା, 30 ନମ୍ବର କ୍ୱେଶ୍ଚିନ୍, ସେ ମୋ ସମ୍ପତ୍ତି ଉପରେ ଡେସ୍ ନଜର କଲାଣି, ଦୃଷ୍ଟି ଦେଲାଣି, ଲୋଭ କଲାଣି, ଲାଜେଇ ଗଲାଣି। ତ ଏଠାରେ କ'ଣ ହେବ କ୍ୱେଶ୍ଚିନ୍ଟି? ଆପଣମାନେ ଭାବୁଛନ୍ତି ମୁଁ ଉତ୍ତର କହିବା ପର୍ଯ୍ୟନ୍ତ। ତ 30 ନମ୍ବରର ସଠିକ୍ ଉତ୍ତର ହେବ ଦୃଷ୍ଟି ଦେଲାଣି। ସେ ମୋ ସମ୍ପତ୍ତି ଉପରେ ଦୃଷ୍ଟି ଦେଲାଣି। ଏହାର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ବି। ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ। ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ। ତ 30 ନମ୍ବରର ଅପସନ୍ ଗୁଡ଼ିକ ଦେଇଛି ଟିକି ନିକି କରି, ଛୁଞ୍ଚି ମାଛି ପରୀକ୍ଷା କରି, ଖିନଭିନ କରି, ଅଡ଼ୁଆ ତଡ଼ୁଆ କରି। ତ ଏଠାରେ ମଧ୍ୟ ସବୁଯାକ ଅପସନ୍ ଫିଟ୍ ହେଉଥିଲା ଭଳି ଲାଗୁଥିଲେ ମଧ୍ୟ ଆମକୁ ରୂଢ଼ିକୁ ଆଖି ଆଗରେ ରଖି ଆମକୁ ଅପସନ୍ ବାଛିବାକୁ ପଡ଼ିବ। ତେଣୁ ତାକୁ ଠକିବା ସହଜ ନୁହେଁ, ସେ ଛୁଞ୍ଚି ମାଛି ପରୀକ୍ଷା କରି ଦେଖିବ। ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ 32 ନମ୍ବରର କ'ଣ ରହିବ? ତା ବାପା ଚିରଦିନ ପାଇଁ ଡେସ୍ ରହିଗଲେ, କାନ ବୁଜିଲେ, ଆଖି ବୁଜିଲେ, ସମ୍ପତ୍ତି କଲେ। ତ ଏଠାରେ ତାଙ୍କ ବାପା ଚିରଦିନ ପାଇଁ ଆଖି ବୁଜିଲେ ଅଥବା ମୃତ୍ୟୁବରଣ କଲେ। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 33 ନମ୍ବର। ସେ ତ ଆଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ସେ ତ ଡେସ୍ ଆଜି ଅନର୍ଥ ସୃଷ୍ଟି କରୁଛି, ତାକୁ ଚିହ୍ନି ନାହିଁ। ଅପସନ୍ ଏ ରହିଛି ଦୁଷ୍ଟ, ମହାଦୁଷ୍ଟ, ଅତିଦୁଷ୍ଟ, ହୁଙ୍କା ପିଟା। ତ 33 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, ସେ ତ ହୁଙ୍କା ପିଟା ଆଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ତ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଦେଖିବା। ସେଇଟା ଗୋଟିଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। କଣ୍ଟିଖିଆ, ବଣ ବିଛୁଆତି, ହଡ଼ବଡ଼ିଆ, ସତ୍ୟନାଶିଆ। ତ 34 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ବଣ ବିଛୁଆତି। ନେକ୍ସଟ, ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା ଧନ, ଠକି ଆଣିଥିବା, ତଣ୍ଟି ଆଣିଥିବା, ଉଠେଇ ଆଣିଥିବା। ତ ନିହାତି ଭାବରେ ଅପସନ୍ ବାଛିବା ନିହାତି ସହଜ ହେବ। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଯଦି ଆପଣମାନେ ଆକ୍ଚୁଆଲି ପରିଶ୍ରମ କରିକିରି ଯଦି ଯେଉଁ ସମ୍ପତ୍ତି କରିଛନ୍ତି, ତାହା ଉପଭୋଗ କଲାବେଳେ ଆପଣଙ୍କୁ ବହୁତ ଶାନ୍ତି ଦେଉଥିବ ଭିତରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 36 ନମ୍ବର। ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ଅନ୍ଦାଜ କରି, ଅନୁମାନ କରି, ଠାସକୁ ମାରି, ନ ଦେଖି। ତ ଏଠାରେ ମଧ୍ୟ ସବୁ ଅପସନ୍ ଗୁଡ଼ିକ ଫିଟ୍ ହେଲା ଭଳି ଲାଗୁଛି, କିନ୍ତୁ ଆମକୁ ରୂଢ଼ି ଅନୁସାରେ ପ୍ରୟୋଗ କରିବାକୁ ହେବ। ତେବେ ଅପସନ୍ ନମ୍ବର ସି, ଠାସକୁ ମାରି, ଅର୍ଥାତ୍ ପ୍ରକୃତ କଥା ନ ଜାଣି ଠାସକୁ ମାରି କହୁଛ କାହିଁକି? ନେକ୍ସଟ 37 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ଦୟାନିଧି ଗୋପାଳ ବାବୁଙ୍କର ଡେସ୍ ବନ୍ଧୁ। ବିଶ୍ୱସ୍ତ, ଅବିଶ୍ୱାସୀ, ପ୍ରିୟ, ଦେହ ଲଗା। ତ ଏଠାରେ ମଧ୍ୟ ସମସ୍ତ ପ୍ରକାର ଅପସନ୍ ଗୁଡ଼ିକ ଫିଟ୍ ହେଲା ଭଳି ଲାଗୁଛି, କିନ୍ତୁ ଦୟାନିଧି ଗୋପାଳ ବାବୁଙ୍କର ଦେହ ଲଗା ବନ୍ଧୁ। ନେକ୍ସଟ 38, ସବୁ କଥାରୁ ଡେସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। କଥା କାଢ଼ିବା, ଖିଅ କାଢ଼ିବା, ଅର୍ଥ କାଢ଼ିବା, ଅନର୍ଥ କାଢ଼ିବା। ତ ଏଠାରେ ସବୁ କଥାରୁ ଖିଅ କାଢ଼ିବା ତାହାର ଗୋଟିଏ ମନ୍ଦ ଅଭ୍ୟାସ। ତ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ରହିବ। ନେକ୍ସଟ, ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ଉତ୍ତମ, ହୁଙ୍କାପିଟା, ଚାଲବାଜି, ବିଚାରହୀନ। ତ 29 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ତାଙ୍କର ହୁଙ୍କାପିଟା ନୀତି ତାଙ୍କ ବିଫଳତାର କାରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ। ମୁହଁ ଦେବା, ଟଙ୍କା ଦେବା, ଦଣ୍ଡ ଦେବା, କଥା ଦେବା। ତ ଏଠି ମଧ୍ୟ ପ୍ରାୟ ଆପଣମାନଙ୍କୁ ଲାଗୁଥିବ ଯେ ସବୁ ଅପସନ୍ ଗୁଡ଼ିକ ଫିଟ୍ ହେଲା ଭଳି ଲାଗୁଥିବ, କିନ୍ତୁ ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ ଏହାର ସଠିକ୍ ଉତ୍ତର ହେବ। ତ ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ, ସୀତା କଥା ଶୁଣି ଗୀତାର ଡେସ୍ ହେଲା, ଆଉ ଜବାବ କ'ଣ ଦେବ? ଅକଲ ଗୁଡ଼ୁମ, ହୃତ୍କମ୍ପ, ରାଗ, ଦୁଃଖ। ତ ଏହାର ସଠିକ୍ ଉତ୍ତର ସହିତ ସୀତା କଥା ଶୁଣି ଗୀତାର ଅକଲ ଗୁଡ଼ୁମ ହେଲା, ଆଉ ଜବାବ କ'ଣ ଦେବ? ଅକଲ ଗୁଡ଼ୁମ ହେବ। ତ ଅକଲ ଗୁଡ଼ୁମର ଅର୍ଥ ହେଉଛି ତ ବୁଦ୍ଧିବଣା ହେବା। ତେଣୁ ସୀତାର କଥା ଶୁଣି ଗୀତାର ବୁଦ୍ଧିବଣା ହେଲା, ତେଣୁ ସେ ଆଉ କ'ଣ ଜବାବ ଦେବ? ଅକଲ ଗୁଡ଼ୁମ ହେବ। ଅଥବା ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। କେଉଁଟି କ୍ରିୟାହୀନ ରୂଢ଼ି? ମୁହଁ ଦେବା, ଏକ ଘରିକିଆ, ଶୁଆ ପରି ଘୋଷିବା, ହାତ ଧରିବା। ଦେଖନ୍ତୁ, ଏଠାରେ ମୁହଁ ଦେବା ଗୋଟିଏ କ୍ରିୟା, ଏକ ଘରିକିଆ ଏଠି କୌଣସି କ୍ରିୟା ନାହିଁ। ଶୁଆ ପରି ଘୋଷିବା, ଘୋଷିବା ଗୋଟିଏ କ୍ରିୟା। ହାତ ଧରିବା, ଧରିବା ଗୋଟିଏ କ୍ରିୟା। ତେଣୁ ଏକ ଘରିକିଆ ଏଠାରେ କୌଣସି କ୍ରିୟା ନାହିଁ। ତେଣୁ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ତ ଏକ ଘରିକିଆ ଗୋଟିଏ କ୍ରିୟାହୀନ ରୂଢ଼ି। ନେକ୍ସଟ 43 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁଟି ତୁଳନାତ୍ମକ ରୂଢ଼ି? ଅଥବା ଯାହା ତୁଳନା କରାଯାଏ ତାହା ହେଉଛି ତୁଳନାତ୍ମକ। ଖୁଣ୍ଟଟା ପରି ଠିଆ ହେବା, ତିଳକୁ ତାଳ କରିବା, ସୁକୁ ସୁକୁ ହେବା, ଦାଉ ସାଧିବା। ତ ଏଠାରେ ଖୁଣ୍ଟ ପରି ଠିଆ ହେବା ଅଥବା ଖୁଣ୍ଟ ଶବ୍ଦଟି ତୁଳନା କରାଯାଇଛି ଠିଆ ହେବାକୁ। ତେଣୁ ଏଠାରେ ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ତ ଖୁଣ୍ଟ ପରି ଠିଆ ହେବା ହେଉଛି ଗୋଟିଏ ତୁଳନାତ୍ମକ ରୂଢ଼ି। ନେକ୍ସଟ, ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିକୁ ଆମେ କ'ଣ କହିବା? ଦେଖ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ରୂଢ଼ି ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ଯେଉଁଟା ଲୋକମୁଖରେ ଅଥବା ନିହାତି ଭାବରେ ଆମେ ପ୍ରଶ୍ନରୁ ହିଁ ଉତ୍ତର ଜାଣିପାରୁଥିବା, ଲୋକମୁଖରେ ଅଥବା ଲୋକବାଣୀ। ତ ଏଠାରେ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ 45 ନମ୍ବର, ଲୋକବାଣୀକୁ ଆଉ କ'ଣ କୁହାଯାଏ? ପ୍ରବଚନ, ଲୋକକଥା, ଲୋକଗୀତ, ଲୋକ ସାହିତ୍ୟ। ତ 45 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଏ, ପ୍ରବଚନ। ଲୋକବାଣୀର ଅନ୍ୟ ନାମ ଆମେ କହିବା ପ୍ରବଚନ ବୋଲି। ମାଇଟ୍ is right ଇଂରାଜୀରେ ଏହି ଲୋକବାଣୀଟି ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାଯାଏ? ଅଥବା ଯେଉଁ ମାଇଟ୍ is right ଇଂଲିଶରେ ବ୍ୟବହାର କରାଯାଏ, ତାକୁ ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାଯାଏ? ବଳ ଅଛି ଯାହାର ସବୁକିଛି ତାହାର, ଜୋର ଯାର ମୁଲକ ତାର, ଆମ ଗାଁ ନଡ଼ିଆ ବଳି ଥିଲେ ଗଢ଼ିଆ, ଡେଣାରେ ଯଦି ଅଛି ବଳ ସବୁ ଅଧିକାର ଏକା ତାର। ତ 46 ନମ୍ବରର ସଠିକ୍ ଉତ୍ତର ରହିବ, 46 ନମ୍ବରର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ବି, ଜୋରଜାର ମୁଲକ ତାର। ମାଇଟ୍ is right ଯାହା, ଜୋରଜାର ମୁଲକ ତାର ଓଡ଼ିଆରେ ତାକୁ ଆମେ କହିବା। ନେକ୍ସଟ 47 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସରଗୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତ ନଡ଼ିଆ, ଆମ୍ବ, କୁଆପଥର, ତାଳ। ତ ଏଠାରେ 47 ନମ୍ବରର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ଡି, ତାଳ। ସରଗୁ ପଡ଼ିଲା ଠେକାଟେ ତା ମୁଣ୍ଡରେ ଠେକାଟେ। ଅଥବା ଆପଣମାନେ ଯଦି ତାଳ ଦେଖିଥିବେ ତେବେ ନିହାତି ଭାବରେ ତାକୁ ଇମାଜିନ୍ କରିପାରୁଥିବେ। ତ ତାଳ ବୋଲି କୁହାଯାଏ। ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀର ବ୍ୟବହାର କରାଯାଏ? ଅଥବା ନ ପଚାରୁଣୁ କହି ଯିଏ କହିଦିଏ ତାକୁ ଆମେ କେଉଁ ଲୋକବାଣୀରେ ପ୍ରକାଶ କରିପାରିବା? ତେବେ 48 ନମ୍ବରର ଅପସନ୍ ଗୁଡ଼ିକ ଦେଇଛି କଖାରୁ ବଡ଼ି ଉପରେ ପଡ଼ି, କଖାରୁ ବଡ଼ି ଉପରେ ପଡ଼ି, କଜଳ ପାତିଆ ଭଲ ଲୋକିଆ। ତ ଏଠାରେ ଅପସନ୍ ନମ୍ବର ସି ରହିବ କଖାରୁ ବଡ଼ି ଉପରେ ପଡ଼ି। କିନ୍ତୁ ଅପସନ୍ ନମ୍ବର ଏ ଏବଂ ଅପସନ୍ ନମ୍ବର ବି ଏହାର ଅଂଶ ବିଶେଷ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଲୋକବାଣୀଟିକୁ ପ୍ରକାଶ କରୁନାହିଁ। ତେଣୁ ଅପସନ୍ ନମ୍ବର ସି ଏହାର ହେବ ସଠିକ୍ ଉତ୍ତର। ନେକ୍ସଟ 49 ନମ୍ବର କ୍ୱେଶ୍ଚିନ୍ଟିକୁ ଆମେ ଦେଖିନେବା। ହାତ ଅଳସେ ନିଶ ବଙ୍କା, ଏହି ପ୍ରବଚନର କ'ଣ ପାଇଁ କୁହାଯାଏ? ଅଳସୁଆ କିଛି ନ କରେ ନାହିଁ, ଅଳସୁଆ ନିଶ ବଙ୍କା ହୋଇଥାଏ, ଅଳସୁଆ ଦୁଃଖ ପାଏ, ଦୁଃଖ ପାଉଥିବା ଲୋକ ଅଳସୁଆ, ହାତ ଅଳସେ ନିଶ ବଙ୍କା। ତ ଏଠାରେ 49 ନମ୍ବରର ସଠିକ୍ ଉତ୍ତର ରହିବ ଏ, ଅଳସୁଆ କିଛି କରେ ନାହିଁ। ଏହି କ୍ଷେତ୍ରରେ ଆମେ ହାତ ଅଳସେ ନିଶ ବଙ୍କା ବୋଲି ରୂଢ଼ିର ପ୍ରୟୋଗ, ସରି, ଲୋକବାଣୀର ପ୍ରୟୋଗ କରିପାରିବା। ନେକ୍ସଟ 50 ନମ୍ବର କ୍ୱେଶ୍ଚିନ୍ଟିକୁ ଆମେ ଦେଖିବା। ଡେସ୍ ମାପି ଡେସ୍ ଚାଲ। ଅଥବା ନିହାତି ଭାବରେ ଯଦି ଆପଣମାନେ ଅଭ୍ୟାସ କରୁଥିବେ ରୂଢ଼ିର, ରୂଢ଼ି ବୁଝିବା ପାଇଁ କିଛି ନାହିଁ, ଆପଣମାନେ ଯଦି ଅଭ୍ୟାସ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆନ୍ସର୍ କରୁଥାନ୍ତି ବା ରୂଢ଼ି ଗୁଡ଼ିକୁ ବାରମ୍ବାର ପଢ଼ିଥାନ୍ତି, ତେବେ ନିହାତି ଭାବରେ ରୂଢ଼ି ଗୁଡ଼ିକୁ ଆପଣମାନେ ଅତି ସହଜରେ ସଲ୍ଭ କରିପାରିବେ। ତେବେ ଏଠାରେ କ'ଣ ହେବ ନା ହାତେ ମାପି ଚାଖଣ୍ଡେ ଚାଲିବା। ତ ଅପସନ୍ ନମ୍ବର ଏ ଆର କରେକ୍ଟ ଉତ୍ତର ରହିବ। ନେକ୍ସଟ, ଏକ ଡେସ୍କୁ ନିଶୁଣି ନାହିଁ କି ଡେସ୍କୁ ଉତ୍ତର ନାହିଁ। ଅଥବା ଏଠାରେ ବଡ଼ ଲୋକକୁ, ସରି, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ 52 ନମ୍ବରର କ୍ୱେଶ୍ଚିନ୍ ରହିଛି, ଶୋଇଲା ଡେସ୍ର ଭାଗ ନାହିଁ ଅଥବା ଶୋଇଲା ପୁଅର ଭାଗ ନାହିଁ। ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର। ନେକ୍ସଟ 53 ନମ୍ବର କ'ଣ ରହିଛି? ଲୁଚିଛି ନା ଡେସ୍ ଦୁଇଟା ଦିଶୁଛି ଅଥବା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଅପସନ୍ ନମ୍ବର ଏ ଏହାର କରେକ୍ଟ ଉତ୍ତର। ନେକ୍ସଟ 54 ନମ୍ବର, ଡେସ୍ କଲେ ଡେସ୍ ମିଳେ, ଯତ୍ନ କଲେ ରତ୍ନ ମିଳେ, ଯତ୍ନ କଲେ ରତ୍ନ ମିଳେ। ଅଥବା 54 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା ଆମେ ଅପସନ୍, ସରି, କ୍ୱେଶ୍ଚିନ୍ ନମ୍ବର 55 ଦେଖିବା ଆମେ। ଡେସ୍ର ବେକ ବଢ଼ିଲେ ଡେସ୍ର ବିପତ୍ତି। ଅତଏବ ଏଠାରେ ବଗର ବେକ ବଢ଼ିଲେ ମୀନର ବିପତ୍ତି। ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ, ମାମୁଁଠାରୁ ଡେସ୍ ମାଇଁ ଭଲ। ଅତଏବ ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ତ ଅପସନ୍ ନମ୍ବର ସି ଏହାର। ବର୍ତ୍ତମାନ ଆମେ ଦେଖିବା 57 ନମ୍ବର କୋଶ୍ଚିନ୍ଟିକୁ, ଡେସ୍ ଯୋଗୁଁ ଗଭା ଡେସ୍ ଯୋଗୁଁ ସଭା। ତ 57 ନମ୍ବର କୋଶ୍ଚିନ୍ର ଆପଣଙ୍କର ଅପସନ୍ ଗୁଡ଼ିକ ଦେଇଛି ପାନିଆ ବକ୍ତା, ନାଗରାମ ଅତିଥି, ଫୁଲ ପଣ୍ଡିତ, କେତକୀ ଫୁଲମାଳ। ତ 57 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ରହିବ ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ତ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ସି। ନେକ୍ସଟ 58 ନମ୍ବର କୋଶ୍ଚିନ୍ଟି ରହିଛି ଡେସ୍ ଓ ଛଅ ଫଡ଼ା। ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ନ ଖାଇଲା, ଅପସନ୍ ବି ନ ଚାଖିଲା, ଅପସନ୍ ସି ନ ତୋଳିଲା, ଅପସନ୍ ଡି ନ ଦେଖିଲା। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ରହିବ ଅପସନ୍ ନମ୍ବର ଡି, ନ ଦେଖିଲା ଓ ଛଅ ଫଡ଼ା। ନେକ୍ସଟ 59 ନମ୍ବର କୋଶ୍ଚିନ୍ ଦେଖିବା, ଦୈବ ଦୌଡ଼ି ମଣିଷ ଗାଈ ଡେସ୍ ଟାଣିଲେ ଡେସ୍ ଯାଏ। ମଣିଷ ଦୌଡ଼ି, ସରି, ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଟାଣଇ ତେଣିକି ଯାଏ। ତ 59 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ଯେଣିକି ତେଣିକି। ନେକ୍ସଟ 60 ନମ୍ବର କୋଶ୍ଚିନ୍ ରହିବ ଡେସ୍ ତର ତର ଡେସ୍ ମଠ, ଡେସ୍ ତର ତର ଡେସ୍ ମଠ। ଅପସନ୍ ଗୁଡ଼ିକ ଦେଇଛି ଚାଷ ବଣିଜ, ବଣିଜ ମଠ, ବେପାର ବଣିଜ, ବଣିଜ ବେପାର। ଅତଏବ ଏଠାରେ ହେବ ଚାଷ ତର ତର ବଣିଜ ମଠ। ଅତଃ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ନେକ୍ସଟ 61 ନମ୍ବର କୋଶ୍ଚିନ୍ ଦେଖିବା, ଡେସ୍ ସାପର ଡେସ୍ ବିଷ। ଅତଏବ ଅପସନ୍ ଦେଇଛି ବଡ଼ ଛୋଟ, ଛୋଟ ବଡ଼, ଗୋଖର ବହୁତ, ବହୁତ ଅଳ୍ପ। ଅତଏବ ଏଠାରେ ହେବ ଛୋଟ ସାପର ବଡ଼ ବିଷ। ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର। ନେକ୍ସଟ 62 ନମ୍ବର କୋଶ୍ଚିନ୍ ଦେଖିବା, ଡେସ୍ ମୁଣ୍ଡରେ ଠେଙ୍ଗା, ଡେସ୍ ମୁଣ୍ଡରେ ଠେଙ୍ଗା। ଅପସନ୍ ଏ ଦେଇଛି ପୁଲିସ, ଅପସନ୍ ବି ଆଗଧାଡ଼ିର ଲୋକ, ଅପସନ୍ ସି ଡେଙ୍ଗା, ଅପସନ୍ ଡି ଦେଇଛି, ସରି, ଅପସନ୍ ସି ଦେଇଛି ଡେଙ୍ଗା, ଅପସନ୍ ଡି ଦେଇଛି ଚୋର। ତ ସଠିକ୍ ଉତ୍ତରଟି ରହିବ ଅପସନ୍ ସି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ନେକ୍ସଟ 63 ନମ୍ବର କୋଶ୍ଚିନ୍ ଦେଖିବା, ଡେସ୍ ଚିହ୍ନେ ଗୁଣିଆ ଡେସ୍ ଚିହ୍ନେ ବଣିଆ। ଅତଏବ ଅପସନ୍ ନମ୍ବର ଗୁଡ଼ିକ ଦେଇଛି, ଅପସନ୍ ଏ ଦେଇଛି 63 ନମ୍ବରର ସୁନା ଗୁଣ, ଗୁଣ ସୁନା, ରୋଗ ତମ୍ବା, ଡାହାଣୀ ତମ୍ବା। ତ ରୋଗ, ସରି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତ ଏହା କେଉଁଠି ରହିଛି ନା ଅପସନ୍ ନମ୍ବର ବି ରହିଛି। ତେଣୁ ବି ଏହାର କରେକ୍ଟ ଉତ୍ତର। ନେକ୍ସଟ 64 ନମ୍ବର ଦେଖିବା, ଡେସ୍ ଛୁରୀ ଡେସ୍ କାଟେ। ତ ଅପସନ୍ ଏ ରହିଛି ଅଣ୍ଟି କାନି, ଅପସନ୍ ବି ରହିଛି ରଖିଥିବା ଲୁଗା, ଅପସନ୍ ସି ରହିଛି ଅଣ୍ଟି ତଣ୍ଟି, ଅପସନ୍ ଡି ରହିଛି ତଣ୍ଟି ଅଣ୍ଟି। ତ ଏଠି ହେବ ଅଣ୍ଟି ଛୁରୀ ତଣ୍ଟି କାଟେ, ଅଣ୍ଟି ଛୁରୀ ତଣ୍ଟି କାଟେ। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର ହେବ। ନେକ୍ସଟ, ଆଲୋ ଡେସ୍ ଆପଣା ମହତ୍ଵ ଆପେ ଡେସ୍। ତ ଅପସନ୍ ରହିଛି ସଙ୍ଗାତ, ବସିବା ମିତ, ସଖୀ ରଖି, ଜାଇଫୁଲ ରଖିବା, କେଉଁଟି ନୁହେଁ? ତ ଆଲୋ ସଖୀ ଆପଣା ମହତ ଆପେ ରଖି, ଆଲୋ ସଖୀ ଆପଣା ମହତ ଆପେ ରଖି। ତ ଅପସନ୍ ନମ୍ବର ବି ଏହା ରହିଛି। ତେଣୁ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର। ନେକ୍ସଟ 66 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଡେସ୍ ଦେଶକୁ ଗଲି ଡେସ୍ ବିକି। ଅପସନ୍ ଏ ରହିଛି ଅନ୍ୟ ମସଲା, ଅପସନ୍ ବି ରହିଛି ଅନ୍ଧ ଦର୍ପଣ, ଅପସନ୍ ସି ଅପାଠୁଆ ପାଠ, ଅପସନ୍ ଡି ରହିଛି ଅମଣିଷ ବିବେକ। ତେଣୁ ଏଠାରେ କରେକ୍ଟ ଉତ୍ତରଟି ହେବ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତ ଅପସନ୍ ନମ୍ବର ବିରେ ଏହା ରହିଛି। ତେଣୁ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର। ନେକ୍ସଟ 67 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଅତି ପରିଚୟ ଡେସ୍ ନଷ୍ଟ। ଅପସନ୍ ଏ ରହିଛି ଗୌରବ, ଅପସନ୍ ବି ରହିଛି ସମ୍ମାନ, ଅପସନ୍ ସି ରହିଛି ମାନ, ଅପସନ୍ ଡି ରହିଛି ମହତ। ଅତି ପରିଚୟ ଗୌରବ ନଷ୍ଟ, ତାହା ଅପସନ୍ ନମ୍ବର ଏରେ ରହିଛି। ତେଣୁ ଏହାର କରେକ୍ଟ ଉତ୍ତର ହେବ ଅପସନ୍ ନମ୍ବର ଏ। ନେକ୍ସଟ 68 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଡେସ୍ ବେପାରୀର ଡେସ୍ ମୂଲ। ଛୋଟ ସୁନା, ନଡ଼ିଆ ଗୁଆ, ଅଦା ଜାହାଜ, ଜାହାଜ ଅଦା। ତ ଡେସ୍ ବେପାରୀର ଡେସ୍ ମୂଲ, ଅଦା ବେପାରୀର ଜାହାଜ ମୂଲ। ତ ଏହା ଅପସନ୍ ନମ୍ବର ଡି ରହିଛି। ତେଣୁ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର। ନେକ୍ସଟ, ଡେସ୍ ତୁଣ୍ଡ ଡେସ୍ ମୁଣ୍ଡ, ଡେସ୍ ତୁଣ୍ଡ ଡେସ୍ ମୁଣ୍ଡ। ତ 69 ନମ୍ବରର ଅପସନ୍ ଗୁଡ଼ିକ ରହିଛି ବଗ ମାଛ, ମାଛ ବଗ, କବି ମେଣ୍ଢା, ତୁଣ୍ଡ ସରି ଦୁଷ୍ଟ ପଣ୍ଡିତ। ତ କବି ତୁଣ୍ଡ ମେଣ୍ଢା ମୁଣ୍ଡ ଏଠାରେ ହେବ। ତେଣୁ ଅପସନ୍ ନମ୍ବର ସି ରହିଛି, ତ କରେକ୍ଟ ଉତ୍ତର ହେବ ଅପସନ୍ ନମ୍ବର ସି। ନେକ୍ସଟ 70 ନମ୍ବର କ୍ୱେଶ୍ଚିନ୍ଟାକୁ ଆମେ ଦେଖିବା। କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? ଅଥବା କଷ୍ଟ କଲେ କୃଷ୍ଣ ମିଳେ ଲୋକବାଣୀଟିର ଅର୍ଥ କ'ଣ ହେବ? ତ ଅପସନ୍ ଗୁଡ଼ିକ ଆମେ ଦେଖିବା। ଅପସନ୍ ଏ ରହିଛି ସାଧନା ହିଁ ସିଦ୍ଧିର ମୂଳ, କଷ୍ଟ କର ଏବଂ କୃଷ୍ଣକୁ ପାଅ। ଅପସନ୍ ସି ରହିଛି ଦୁଃଖ କଲେ ସୁଖ ମିଳିବ, ଶ୍ରମ କଲେ ସୁଫଳ ମିଳିବ। ତ 70 ନମ୍ବରର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ସାଧନା ହିଁ ସିଦ୍ଧିର ମୂଳ। ନେକ୍ସଟ, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅତିଜ୍ଞାନୀ, ଚାଲାକ, ଅତି ବୁଦ୍ଧିମାନ, ଚଢ଼େଇ ବିଦ୍ୟା ପ୍ରବୀଣ। ତ ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ ରହିବ ଅପସନ୍ ନମ୍ବର ସି, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା ଚାଲାକ ଅର୍ଥରେ ବ୍ୟବହୃତ ହେଇଛି। ନେକ୍ସଟ ଦେଖିବା, କୂପମଣ୍ଡୁକ ଏ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? କୂପମଣ୍ଡୁକ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ରହିଛି କୂଅର ବେଙ୍ଗ, ଅପସନ୍ ବି ରହିଛି ଗାଁ ଗହଳିର ଲୋକ, ଅପସନ୍ ସି ରହିଛି ମଫସଲିଆ, ଅପସନ୍ ଡି ରହିଛି ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର ହେବ। କୂପମଣ୍ଡୁକର ଅର୍ଥ ରହିଛି ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତିକୁ ଆମେ କୂପମଣ୍ଡୁକ ବୋଲି କହିବା। ନେକ୍ସଟ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ରହିଛି ତୁଳସୀ ପରି ବାସନାଯୁକ୍ତ ହୁଏ, ବିଛୁଆତି ପରି କୁଣ୍ଡେଇବା ଗୁଣ ଶିଖ, ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ, କେଉଁଟି ନୁହଁ। ତ 73 ନମ୍ବରର ସଠିକ୍ ଉତ୍ତର ରହିବ ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ। ତେଣୁ ଏହାକୁ ଆମେ ରୂଢ଼ିରେ ଯଦି ପ୍ରକାଶ କରିବା, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ ବୋଲି କୁହାଯାଏ। ଢୋକେ ପିଇ ଦଣ୍ଡେଜି, ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଅପସନ୍ ଏ ରହିଛି ଢୋକେ ପିଇ ରହିବା, ଅପସନ୍ ବି ଦଣ୍ଡେ ଯିବା ପାଇଁ ଢୋକେ ମାତ୍ର ଦରକାର, ଅପସନ୍ ସି ରହିଛି ଢୋକେ ପିଇ ସନ୍ତୁଷ୍ଟ ହେବା, ଅପସନ୍ ଡି ରହିଛି କଷ୍ଟେ ମଷ୍ଟେ ଚଳିବା। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ରହିଛି କଷ୍ଟେ ମଷ୍ଟେ ଚଳିବା, ଅଥବା ଢୋକେ ପିଇ ଦଣ୍ଡ ଜି କଷ୍ଟେ ମଷ୍ଟେ ଚଳିବା ଅର୍ଥରେ ରୂଢ଼ିଟା ବ୍ୟବହୃତ ହୋଇଛି। ଘୁଷୁରିକୁ ପାଚିଲା କଦଳୀ, ଘୁଷୁରିକୁ ପାଚିଲା କଦଳୀ। ଅଥବା ଏଠାରେ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ରହିଛି ଅଯୋଗ ସରି ଏଇଟା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା, ଘୁଷୁରିକୁ କଦଳୀ ଭଲ ଲାଗେ, ଘୁଷୁରିକି କଦଳୀ ଦେବା, କଦଳୀ ଘୁଷୁରି ପାଇଁ ଭଲ ଖାଦ୍ୟ। ତ ଏହି 75 ନମ୍ବରର ଅପସନ୍ ଗୁଡ଼ିକରୁ ସଠିକ୍ ଅପସନ୍ ରହିବ ଅପସନ୍ ନମ୍ବର ଏ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ତ ଘୁଷୁରିକୁ ପାଚିଲା କଦଳୀ ରୂଢ଼ିଟି ପ୍ରୟୋଗ ହେବ। ନେକ୍ସଟ, ପେଟ ପୋଷ ନାହିଁ ଦୋଷ, ଏହା କେଉଁ ପରିସ୍ଥିତିରେ କୁହାଯାଇଛି? ଅପସନ୍ ଏ ରହିଛି ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ, ଅପସନ୍ ବି ରହିଛି ପେଟ ପୋଷିବା ଦୋଷାବହ ନୁହଁ, ପେଟ ପୋଷିବା ଦୋଷଠାରୁ ବଡ଼, ଅପସନ୍ ଡି ରହିଛି ଦୋଷ ପେଟ ପୋଷିବା ଠାରୁ ବଡ଼। ଅଥବା ଅପସନ୍ ଏ ନମ୍ବର ଏହାର କରେକ୍ଟ ଉତ୍ତର ହେବ ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ, ତ ପେଟ ପୋଷ ନାହିଁ ଦୋଷ। ନେକ୍ସଟ 77 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ, ଯେକୌଣସି ଲୋକ ନିଜ ଅଞ୍ଚଳର ସମ୍ମାନ ନ ପାଇବା ଅଥବା ନିଜ ଅଞ୍ଚଳରେ ନିଜେ ସମ୍ମାନ ନ ପାଇବାକୁ କେଉଁ ଅର୍ଥରେ ପ୍ରକାଶ, କେଉଁ ଲୋକବାଣୀଟି ଆମେ ପ୍ରକାଶ କରିବା? ଖଣ୍ଡାଧାରରେ ବାଟ ଚାଲିବା, ଖାଇବା ପତ୍ରରେ ଧୂଳି ଦେବା, ଗାଁ କନିଆ ସିଙ୍ଗାଣି ନାକି, କେଉଁ ଗାଈର ଗୋବର। ଅଥବା ଏଠାରେ ସଠିକ୍ ଅପସନ୍ଟି ରହିଛି ଅପସନ୍ ନମ୍ବର ସି, ଗାଁ କନିଆ ସିଙ୍ଗାଣି ନାକି। ଏହି ଅର୍ଥ ପ୍ରକାଶ କରିବା ପାଇଁ ଆମେ ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା ପାଇଁ ଅର୍ଥ ପ୍ରକାଶ କରିବା ଲୋକବାଣୀଟିକୁ ବ୍ୟବହାର କରିଥାଉ। ନେକ୍ସଟ, ଅନଧିକାର ଚର୍ଚ୍ଚା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅଠାକାଠିରେ ପଡ଼ିବା, ଅପସନ୍ ବି ଅଣ୍ଟି ଛୁରୀ ତଣ୍ଟି କାଟେ, ଅପସନ୍ ସି ଅଦା ବେପାରୀର ଜାହାଜ ମୂଲ, ଅପସନ୍ ଡି ଅଳ୍ପ ବିଦ୍ୟା ଭୟଙ୍କରୀ। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର ହେବ ଅଦା ବେପାରୀର ଜାହାଜ ମୂଲ, ଯାହାର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ନେକ୍ସଟ, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତୁଳସୀ ଦୁଇ ପତ୍ରରୁ ବାସେ, ଓଳିଆରୁ ପଡ଼ି ଗଜା, ଆକାଶ କଇଁଆ ଚିଲିକା ମାଛ, କଷ୍ଟ କଲେ କୁଷ୍ଠ ମିଳନ୍ତି। ତ ବାଲ୍ୟରୁ ସୁଗୁଣ ଜଣାପଡ଼ିବା, ଏହାକୁ ଆମେ ଯଦି ଲୋକବାଣୀରେ ପ୍ରକାଶ କରିବା, ତୁଳସୀ ଦୁଇ ପତ୍ରରୁ ବାସେ ହେବ। ତ ଏହା ଅପସନ୍ ନମ୍ବର ଏ ଏହାର କରେକ୍ଟ ଉତ୍ତର। ନେକ୍ସଟ, ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କେଉଁଟି?
ଅପସନ୍ ଏ ରହିଛି ଆପଣାର ଲୋକ ଶତ୍ରୁତା ଆଚରଣ କରିବା, ଅପସନ୍ ବି ରହିଛି ଅସୁବିଧାରେ ପଡ଼ିବା, ଅପସନ୍ ସି ରହିଛି ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ, ଅପସନ୍ ଡି ରହିଛି ଅଭିଜ୍ଞତାରୁ ସତର୍କ ହେବା ଅଥବା ଅଠାକାଠିରେ ପଡ଼ିବା ଅଥବା ଅସୁବିଧାରେ ପଡ଼ିବା। ନେକ୍ସଟ 81 ନମ୍ବର, 81 ନମ୍ବର ରହିଛି ଓଧ ସାଙ୍ଗରେ ବଣଭୁଆ ବାଇ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅତି ବୁଦ୍ଧିଆ, ସମର୍ଥ ଲୋକ ସହିତ ଅସମର୍ଥ ଲୋକର ବାଉଳା ହେବା। ଅପସନ୍ ସି ରହିଛି ଅସମ୍ଭବ କଥା କଳ୍ପନା କରିବା, ବିପଦକୁ ନିଜେ ନିଜେ ଡାକି ଆଣିବା। ତ ଏଠାରେ ଓଧ ସଙ୍ଗରେ ବଣଭୁଆ ବାଇ, ତ ଏହି ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ ରହିବ ଅପସନ୍ ନମ୍ବର ବି, ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବାକୁ ଆମେ ଓଧ ସଙ୍ଗରେ ବଣଭୁଆ ଲୋକବାଣୀଟି ପ୍ରୟୋଗ କରିପାରିବା। ନେକ୍ସଟ 82 ନମ୍ବର କ୍ୱେଶ୍ଚିନ୍ ରହିଛି ଅଳସୁଆର ବାରବାଟି ଚାଷ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅପସନ୍ ଏ ରହିଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅପସନ୍ ବି ରହିଛି ଅଳସୁଆ ଲୋକର ବୃଥା ଆସ୍ଫାଳନ, ଅପସନ୍ ସି ରହିଛି ଅନଧିକାର ଚର୍ଚ୍ଚା, ଅପସନ୍ ଡି ରହିଛି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅଳସୁଆର ବାରବାଟି ଚାଷ ଅଥବା ଅଳସୁଆ ଲୋକର ବୃଥା ଆସ୍ଫାଳନକୁ ଆମେ ଅଳସୁଆର ବାରବାଟି ଚାଷ ଲୋକବାଣୀଟି ପ୍ରୟୋଗ କରିପାରିବା। ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଖଣ୍ଡାଧାରରେ ଚାଲିବା ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅଥବା ଖଣ୍ଡାଧାରରେ ଚାଲିବା ଲୋକବାଣୀକୁ ଆମେ କେଉଁ ଅର୍ଥରେ ବ୍ୟବହାର କରିପାରିବା? ଅପସନ୍ ଏ ରହିଛି ଖଣ୍ଡାର ଧାର ଉପରେ ଚାଲିବା, ଅପସନ୍ ବି ରହିଛି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ଅପସନ୍ ସି ରହିଛି ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ଅପସନ୍ ଡି ରହିଛି ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା। ତ ଏଇ ମଧ୍ୟରୁ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ଖୁବ୍ ସତର୍କତା ସହିତ ନିୟମ ପାଳନ ବା ନିୟମ ମାନି କାମ କରିବାକୁ ଆମେ ଖଣ୍ଡାଧାରେ ଚାଲିବା ଲୋକବାଣୀର ପ୍ରୟୋଗ କରିପାରିବା। ନେକ୍ସଟ, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ବା କେଉଁଟି? ଅପସନ୍ ଏ ରହିଛି ଚୋର ମନ ଚୋର ଗଣ୍ଠିଳିରେ, ଅପସନ୍ ବି ରହିଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅପସନ୍ ସି ରହିଛି ଚକେ ଗଲେ ବାର ହାତ, ଅପସନ୍ ଡି ରହିଛି ଆ ବଳଦ ମୋତେ ବିନ୍ଧ। ତ ଏଠାରେ ସଠିକ୍ ଅପସନ୍ଟି ରହିବ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅପସନ୍ ନମ୍ବର ବି। ନେକ୍ସଟ, ଅଳପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ କ'ଣ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଦରିଦ୍ର ଲୋକର ଚିନ୍ତା, ଅଳ୍ପ ଧନକୁ ନେଇ ଭାବିବା, ଅତି ସାମାନ୍ୟ, ଅଥବା ଅଳ୍ପ ଧନ ବିକଳ ମନ ଅଥବା ଦରିଦ୍ର ଲୋକର ଚିନ୍ତା, ଅପସନ୍ ନମ୍ବର ବି। କେତେ ଲୋକ ଏଠାରେ କହିବେ ଯେ ଅପସନ୍ ନମ୍ବର ସି ମଧ୍ୟ କରେକ୍ଟ ଉତ୍ତର ହେଇଯିବ, କିନ୍ତୁ ଆପଣମାନେ ଅଭ୍ୟାସ ଦ୍ୱାରା ମନେ ରଖିବାକୁ ହେବ ଯେ ଅଳ୍ପ ଧନ ବିକଳ ମନର ସଠିକ୍ ଅର୍ଥଟି ହେଉଛି ଦରିଦ୍ର ଲୋକର ଚିନ୍ତା। ନେକ୍ସଟ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ କ'ଣ ପ୍ରକାଶ କରିବା? ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିକୁ କ'ଣ? ଅଥବା ଛୋଟ ସାପର ବଡ଼ ବିଷ, ଖଣ୍ଡାଧାରରେ ଚାଲିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବାକୁ ଆମେ ଅଣ୍ଟି ଛୁରୀ ତଣ୍ଟି କାଟିବା ଲୋକବାଣୀରେ ପ୍ରକାଶ କରିପାରିବା। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର। ନେକ୍ସଟ ଦେଖିବା ଆମେ, ବିରାଡ଼ି ଛିଙ୍କିବା, ଏହି ରୂଢ଼ିଟି ଅର୍ଥ କ'ଣ? ଅପସନ୍ ଏ ରହିଛି କାମ ନ ହେବା, ଅପସନ୍ ବି ରହିଛି କାର୍ଯ୍ୟ ଆରମ୍ଭ ନ କରିବା, ଅପସନ୍ ସି ରହିଛି ଅନୁକୂଳ ବିଗିଡ଼ି ଯିବା, ଅପସନ୍ ଡି ରହିଛି ଭୁଲ କରି ବସିବା। ଅଥବା ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ି ଯିବାକୁ ଆମେ ବିରାଡ଼ି ଛିଙ୍କିବା ବୋଲି ରୂଢ଼ିର ପ୍ରୟୋଗ କରିବା। ଛାତି ପଥର କରିବା ରୂଢ଼ିଟିର ଅର୍ଥ କେଉଁଟି? ଅପସନ୍ ଏ ରହିଛି ଭୟ କରିବା, ଅପସନ୍ ବି ରହିଛି ଧୈର୍ଯ୍ୟ ଧରିବା, ଅପସନ୍ ସି ରହିଛି ଆଶଙ୍କା କରିବା, ଅପସନ୍ ଡି ରହିଛି ଅନ୍ୟର ଆଶ୍ରୟ ନେବା। ଅଥବା ଛାତି ପଥର କରିବା ଅଥବା ଧୈର୍ଯ୍ୟ ଧରିବାକୁ ବୁଝାଇଥାଏ। ନେକ୍ସଟ 89 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ, ବିପଦ ନ ଆସୁଣୁ ଛାନିଆ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ଏ ରହିଛି ବାକୁ ବତା, ଅପସନ୍ ବି ରହିଛି କୁହୁଡ଼ି ପହଁରିବା, ଅପସନ୍ ସି ରହିଛି ନଈ ନ ଦେଖୁଣୁ ଲଙ୍ଗଳା, ଅପସନ୍ ଡି ରହିଛି କଳା କାଠ ପଡ଼ିବା। ଅର୍ଥାৎ ବିପଦ ନ ଆସୁଣୁ ଛାନିଆ ହେବାକୁ ଆମେ ଯଦି ରୂଢ଼ିରେ ପ୍ରକାଶ କରିବା, ତାହେଲେ ଲେଖିବା ଯେ ନଈ ନ ଦେଖୁଣୁ ଲଙ୍ଗଳା। ନେକ୍ସଟ 90 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ରହିଛି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଚିହ୍ନା ପରିଚୟ କ୍ଷତି କରେ, ଚିହ୍ନା ପରିଚୟ ରହିଲେ କାମ ହୁଏ ନା। ଅପସନ୍ ଡି ରହିଛି ଚିହ୍ନା ଦେଲେ ଗୌରବ ନଷ୍ଟ ହୁଏ, ଅତି ପରିଚୟ ଗୌରବ ନଷ୍ଟ, ଅଥବା ଅଧିକ ମିଳାମିଶା କଲେ ସମ୍ମାନ ହ୍ରାସ ପାଇଥାଏ। ଅପସନ୍ ନମ୍ବର ଏ ଏହାର କରେକ୍ଟ ଉତ୍ତର ହେବ। ନେକ୍ସଟ 91 ନମ୍ବର କ୍ୱେଶ୍ଚିନ୍ ଅଛି, ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଠି? ଅଥବା ଅଧ୍ୟବସାୟ ସଫଳତାର ଚାବିକାଠି ଏହା କେଉଁ ଲୋକବାଣୀକୁ ବୁଝାଉଛି? ଅପସନ୍ ଏ ରହିଛି କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ, ଅପସନ୍ ବି ରହିଛି ଆଖୁ କିଆରିରେ ପଶିବା, ଅପସନ୍ ସି ରହିଛି ଯତ୍ନ କଲେ ରତ୍ନ ମିଳେ, ଅପସନ୍ ଡି ରହିଛି ଧୀର ପାଣି ପଥର କାଟେ। ଅତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର, ଯତ୍ନ କଲେ ରତ୍ନ ମିଳେ, ଏହାର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ନେକ୍ସଟ 92 ନମ୍ବର କ୍ୱେଶ୍ଚିନ୍ ଅଛି, ଅଲଣା କଥା, ଏହି ରୂଢ଼ିଟିର ଅର୍ଥ କେଉଁଟି? ମିଛ କଥା, ମୂଲ୍ୟହୀନ କଥା, ଠକ କଥା, ଅଦେଖା କଥା। ତ ଅଲଣା କଥାର ରୂଢ଼ିଟିର ଅର୍ଥ ରହିବ ମୂଲ୍ୟହୀନ କଥା। ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର। ନେକ୍ସଟ, ଅନର୍ଥର ମୂଳ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ ଅପସନ୍ ଏ ରହିବ ମୁହଁ ଦେବା, ଅପସନ୍ ବି ଦାଉ ସାଧିବା, ଅପସନ୍ ସି ନାଟର ଗୋବର୍ଦ୍ଧନ, ଅପସନ୍ ଡି ଚିତା କାଟିବା। ତ ଅପସନ୍ ଗୁଡ଼ିକ ମଧ୍ୟରୁ କରେକ୍ଟ ଉତ୍ତରଟି ରହିବ ଅପସନ୍ ନମ୍ବର ସି ନାଟର ଗୋବର୍ଦ୍ଧନ, ଯାହାର ଅର୍ଥ ହେଉଛି ଅନର୍ଥର ମୂଳ। କୌଳସରେ ଆୟତ୍ତ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଠି? ହାତ ଗୋଡ଼ ଧରିବା, ହାତ ପାଇବା, ଆଖି ପାଇବା, ହାତ କରିବା। ଅଥବା କୌଣସିରେ ଆୟତ୍ତ କରିବାକୁ ଯଦି ଆମେ ରୂଢ଼ିରେ କହିବା, ତେବେ ତାହା ହାତ କରିବା ହେବ। ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର। ନେକ୍ସଟ, ଗୋବର ଗଣେଶ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ରହିବ ମୂଲ୍ୟହୀନ କଥା, ଅପସନ୍ ବି କଷ୍ଟସାଧ୍ୟ, ଅପସନ୍ ସି ନିର୍ବୋଧ, ଅପସନ୍ ଡି ବୃଥା ସ୍ୱପ୍ନ। ତ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ରହିବ ନିର୍ବୋଧ। ଗୋବର ଗଣେଶ ରୂଢ଼ିର ଅର୍ଥ ହେଉଛି ନିର୍ବୋଧ। ନେକ୍ସଟ, ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅପସନ୍ ଏ ରହିବ ଅଧିକ କହିବା, ଅପସନ୍ ବି ରହିବ ଅନଧିକାର ଚର୍ଚ୍ଚା, ଅପସନ୍ ସି ରହିବ ବହୁତ ଗପିବା, ଅପସନ୍ ଡି ରହିବ ଅଧିକାର କରିବା। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଉତ୍ତର, ଯାହାକି ଅନଧିକାର ଚର୍ଚ୍ଚା। ଅଥବା ଅଦା ବେପାରୀର ଜାହାଜ ମୂଲ ଲୋକବାଣୀଟିର ଅର୍ଥ ରହିବ ଅନଧିକାର ଚର୍ଚ୍ଚା। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ଦେଖିବା ଯେ ଏଠି କୌଣସି ପ୍ରକାର ଦିଆଯାଇ ନାହିଁ, କୋଶ୍ଚିନ୍ଟି ଭୁଲ ରହିଯାଇଛି। ତେଣୁ ଆମେ ଢିଙ୍କି ପରି ଅଥବା ଖାଲିଟାରେ ପଡ଼ି ରହିବାକୁ, ଗଡ଼ ପରି ମଧ୍ୟ ସେଇ ପ୍ରକାର, ଜୋକ ପରି, ଜୋକ ଭଳି ଆପଣମାନେ ଜୋକ ଦେଖିଥିବେ, କଳା କାଠ ପଡ଼ିବା ବା ଆପଣଙ୍କର ଅର୍ଥ ରହିବ କଳା କାଠ ପଡ଼ିବା ବା ଡରିଯିବା, ଭୟ କରିବା। ଚିତା କାଟିବା ଏହା କି ପ୍ରକାର ରୂଢ଼ି? ଚିତା କାଟିବା ଏହା କି ପ୍ରକାର ରୂଢ଼ି? ଦେଖନ୍ତୁ, କାଟିବା, ଚିତା କାଟିବା, କାଟିବା ଗୋଟିଏ କ୍ରିୟାପଦ, ତେଣୁ ଏହା ହେଉଛି କ୍ରିୟାଯୁକ୍ତ ରୂଢ଼ି। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଉତ୍ତର। ନେକ୍ସଟ, ତୁଣ୍ଡ ବାଇଦ ସହସ କୋଷ, ଏହି ଲୋକବାଣୀଟିର ଅର୍ଥ କ'ଣ? ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ। ଅପସନ୍ ବି ରହିବ ହଜାର ହଜାର କୋଷକୁ କଥା ଚାଲିଯିବା, ବହୁ ଦୂରକୁ ବାଦ୍ୟ ଶବ୍ଦ ଶୁଣାଯିବା, ସବୁଆଡ଼କୁ ଶବ୍ଦ ଶୁଭିବା। ତ ତୁଣ୍ଡ ବାଇଦ ସହସ କୋଷ ଲୋକବାଣୀଟିର ଅର୍ଥ ହେବ ଲୋକମୁଖରେ କଥା ବହୁ ଦୂର ପ୍ରସାରିତ ହୋଇଯାଏ, ଅଥବା ଆପଣମାନେ ଲୋକ ତା ପାଖରୁ ତା ପାଖ, ତା ପାଖରୁ ତା ପାଖ ହୋଇକରି ବହୁତ ଦୂର ପର୍ଯ୍ୟନ୍ତ ଏହା ବ୍ୟାପି ଯାଇଥାଏ କଥା। ନେକ୍ସଟ 100 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ନଈକେ ବାଙ୍କ ଦେଶକେ ଫାଙ୍କ, ଯେ ଦେଶ ଯାଇ ସେ ଫଳ ଖାଇ, ହାତେ ମାପି ଚାଖଣ୍ଡେ ଚାଲିବା, ଦେଶକେ ଫାଙ୍କ ନଈକେ ବାଙ୍କ। ତ ଏହାର ସଠିକ୍ ଉତ୍ତର ରହିବ ଯେ ଦେଶ ଯାଇ ସେ ଫଳ ଖାଇ। ତ ଏହାର ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଉତ୍ତର। ନେକ୍ସଟ ଦେଖିବା 101 ନମ୍ବର କ୍ୱେଶ୍ଚିନ୍, ଅରଣ୍ୟ ରୋଦନ, ଏହି ରୂଢ଼ିର ଅର୍ଥ କ'ଣ? ଅରଣ୍ୟ ରୋଦନ ବଣରେ କାନ୍ଦିବା, ଅରଣ୍ୟ ରୋଦନ ଅଯଥା କାନ୍ଦ, ଅରଣ୍ୟ ରୋଦନ ନିଷ୍ଫଳ ପ୍ରାର୍ଥନା, ଅରଣ୍ୟ ରୋଦନ ମିଛ କାନ୍ଦିବା। ତ ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ଅରଣ୍ୟ ରୋଦନର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା। ବାଘ ଘରେ ମିରିଗ ନାଟ, ଏହି ରୂଢ଼ିର ଅର୍ଥ କେଉଁଟି? ଅପସନ୍ ଏ ରହିବ ଭୁଲ କାର୍ଯ୍ୟ, ଅପସନ୍ ବି ମୁରବୀ ଶୂନ୍ୟ ନିର୍ଭୀକତା, ଅପସନ୍ ସି ସାହସିକତା, ଅପସନ୍ ଡି କାହାରିକୁ ସମ୍ମାନ ନ ଦେବା। ତ ବାଘ ଘରେ ମିରିଗ ନାଟ ଅଥବା ମୁରବୀ ଶୂନ୍ୟ ନିର୍ଭୀକତା, ବାଘ ଘରେ ମିରିଗ ନାଟ ଅଥବା ମୁରବୀ ଶୂନ୍ୟ ନିର୍ଭୀକତାକୁ ଆମେ ବାଘ ଘରେ ମିରିଗ ନାଟ ରୂଢ଼ିର ପ୍ରୟୋଗ କରିପାରିବା। ନେକ୍ସଟ 103 ନମ୍ବର କହୁଛ, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଇଚ୍ଛା ଅନୁସାରେ ଏହି ରୂଢ଼ି ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅଥବା ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଆମେ କ'ଣ? ଅପସନ୍ ଏ ରହିବ ହାତ କରିବା, ଅପସନ୍ ବି ରହିବ ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଅପସନ୍ ସି ରହିବ ଛାତିକୁ ପଥର କରିବା, ଅପସନ୍ ଡି ରହିବ କପାଳ ଖୋଲିବା। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ରହିଛି ବିରାଡ଼ି କପାଳକୁ ଶିକା ଛିଡ଼ିବା। ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର। ନେକ୍ସଟ 104 ନମ୍ବର କ୍ୱେଶ୍ଚିନ୍ଟିକୁ ଆମେ ଦେଖିବା। ଜୋର ଜାର ମୁଲକ ତାର ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? ତ ଅପସନ୍ ନମ୍ବର ଏ ହେଉଛି ଅଧିକ ବଳ ପ୍ରୟୋଗ କରିବା, ବଳ ପ୍ରୟୋଗ କରି କ୍ଷମତା ପାଇବା, କ୍ଷମତା ଓ ଶକ୍ତିର ଅଧିକାରୀ ପ୍ରଭୁତ୍ୱ ବିସ୍ତାର କରେ, ବଳୁଆ ଲୋକ କ୍ଷମତା ପାଏ। ଅଥବା ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ଜୋର ଜାର ମୁଲକ ତାର ଅର୍ଥ ହେଉଛି କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରିଥାଏ। ନେକ୍ସଟ 105 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଅନର୍ଥର ମୂଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ନାଟର ଗୋବର୍ଦ୍ଧନ, ଏ ଘର ମାଉସୀ ସେ ଘର ପିଉସୀ, କଙ୍କଡ଼ାକୁ ଗୋଳିଆ ପାଣି, କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା। ତ ଏହାର ସଠିକ୍ ଉତ୍ତର ରହିବ ନାଟର ଗୋବର୍ଦ୍ଧନ, option number A. Next 106 number question ଦେଖିବା। ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ତ ଅପସନ୍ ଏ ରହିବ ଅନ୍ଧର ଲଉଡ଼ି, ଓଳିଆରୁ ପଡ଼ି ଗଜା, ଅସିଆ କାଳର ମସିଆ, ନ ଦେଖିଲା ଛଉ ଅଫଡ଼ା, ସରି ଛଅ ଫଡ଼ା। ତ ଏଠାରେ ଅପସନ୍ ଗୁଡ଼ିକ ମଧ୍ୟରେ ଅପସନ୍ ନମ୍ବର ବି ଓଳିଆରୁ, ସରି, ଅତି ପୁରୁଣା, ଏଠି ହେବ ଅପସନ୍ ନମ୍ବର ସି ଅସିଆ କାଳର ମସିଆ। ଅଥବା ଅସିଆ କାଳର ମସିଆ କହିଲେ ଏହାର ଅର୍ଥ ହେଉଛି ଅତି ପୁରୁଣା ଜିନିଷକୁ ଆମେ ଅସିଆ କାଳର ମସିଆ ବୋଲି କହିପାରିବା। ନେକ୍ସଟ, ବାକ୍ୟାଂଶର କ୍ରିୟାପଦ ନଥିଲେ କେଉଁ ରୂଢ଼ି ହୁଏ? ବାକ୍ୟାଂଶରେ କ୍ରିୟାପଦ ନଥିବ, ଯେଉଁଠି କ୍ରିୟାପଦ ଯେଉଁଠି କ୍ରିୟା ଥିବ ସେହା ହେଉଛି କ୍ରିୟାଯୁକ୍ତ ରୂଢ଼ି ଏବଂ ଯେଉଁଠି କ୍ରିୟାପଦ ନଥିବ ତାହାକୁ ଆମେ କ୍ରିୟାହୀନ ରୂଢ଼ି ବୋଲି କହିବା। ତେବେ ଏହାର ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର। ନେକ୍ସଟ, ଖୁବ୍ କଷ୍ଟକର କଥା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? କଷ୍ଟ କଲେ କୁଷ୍ଠ ମିଳନ୍ତି, କାଠିକର ପାଠ, କଅଁଳ ଲୁହାକୁ ଉଇ ଖାଏ, କୁଟା ଖଣ୍ଡ ଦ୍ୱିଖଣ୍ଡ ନ କରିବା। ତ ଖୁବ୍ କଷ୍ଟକର କଥା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି କାଠିକର ପାଠ। ନେକ୍ସଟ 109 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ରହିବ ପ୍ରତିଶୋଧ ନେବା, ଅପସନ୍ ବି ରହିବ ପ୍ରଶ୍ରୟ ଦେବା, ନେହୁରା ହେବା, ଅପସନ୍ ଡି ରହିବ ଅମାନ୍ୟ କରିବା। ତ ମୁହଁ ଦେବାର ଅର୍ଥ ହେଉଛି ପ୍ରଶ୍ରୟ ଦେବା, ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ 110 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଅତି ଭକ୍ତି ଚୋର ଲକ୍ଷଣ ଏହି ଲୋକବାଣୀଟିର ଅର୍ଥ କ'ଣ? ଚୋରମାନେ ବିଶେଷ କରି ଭକ୍ତି କରନ୍ତି, ଯିଏ ଚୋର ସିଏ ବଡ଼ ଭକ୍ତ, ଚୋରମାନଙ୍କର ଭକ୍ତି ବେଶୀ ଥାଏ, କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ତ ଅତିଭକ୍ତି ଚୋର ଲକ୍ଷଣ ରୂଢ଼ିର ଅର୍ଥ ହେଉଛି କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବାକୁ ଆମେ ଅତିଭକ୍ତି ଚୋର ଲକ୍ଷଣ ରୂଢ଼ି ଆକାରରେ ପ୍ରକାଶ କରୁଛନ୍ତି। ତେଣୁ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ 111 ନମ୍ବର କ୍ୱେଶ୍ଚିନ୍ଟିକୁ ଦେଖିବା ଆମେ। ଅନଧିକାର ଚର୍ଚ୍ଚା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ନମ୍ବର ଏ ଉପରେ ପଡ଼ି କହିବା, ଅପସନ୍ ବି ଏ ଘର ମାଉସୀ ସେ ଘର ପିଉସୀ, ଅପସନ୍ ସି ଅଦା ବେପାରୀର ଜାହାଜ ମୂଲ, ଅପସନ୍ ଡି ପିଠିରେ ପଡ଼ିବା। ତ ଏହାର କରେକ୍ଟ ଉତ୍ତର ରହିବ ଅପସନ୍ ନମ୍ବର ସି ଅଦା ବେପାରୀର ଜାହାଜ ମୂଲ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖୁଥିବେ ଯେ ଗୋଟିଏ ରୂଢ଼ିକୁ ବାରମ୍ବାର ଆମେ ଏଇଥିପାଇଁ ପ୍ରଶ୍ନ ଗୁଡ଼ିକ ପଢ଼ୁଛନ୍ତି, କାରଣ ଏହି ରୂଢ଼ି ଗୁଡ଼ିକ ବିଭିନ୍ନ ଟାଇପ୍ର ଆସିଯାଇପାରେ। ତ ଆପଣମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନକୁ ନେଇ ଆପଣମାନଙ୍କ ରୂଢ଼ି ଗୁଡ଼ିକୁ ଅଭ୍ୟାସ କରିବାକୁ ହେବ। ତ ନିହାତି ଭାବରେ ଯଦି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତି, ତେବେ ଆପଣମାନେ ଯେକୌଣସି ପରୀକ୍ଷା ଦିଅନ୍ତୁ ନା କାହିଁକି, ରୂଢ଼ି ମଧ୍ୟରେ ଆପଣମାନଙ୍କର କୌଣସି ଡାଉଟ୍ ରହିବନି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତିଳକୁ ତାଳ କରିବା ଏହି ରୂଢ଼ିଟିର ଅର୍ଥ କେଉଁଟି? ରୂପ ବଦଳାଇବା, ଅପସନ୍ ବି ରହିବ କଥା ବଦଳାଇବା, ଅପସନ୍ ସି ରହିବ ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ବଡ଼ କଥାକୁ ଛୋଟ କରି କରିବା, ଅଥବା ଅପସନ୍ ନମ୍ବର ସି ରହିବ ଛୋଟ କଥାକୁ ବଡ଼ କରି ପ୍ରଚାର କରିବାକୁ ଆମେ ଯଦି ରୂଢ଼ିରେ ପ୍ରକାଶ କରିବା ତିଳକୁ ତାଳ କରିବା ହେବ। ନେକ୍ସଟ 113 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ଘୋର ଶତ୍ରୁତା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ତ ଅପସନ୍ ନମ୍ବର ଏ ରହିବ ଅଣ୍ଟି ଛୁରୀ ତଣ୍ଟି କାଟେ, ଅପସନ୍ ବି ରହିବ ଛାଇ ନ ମାଡ଼ିବା, ଅପସନ୍ ସି ରହିବ ଅହିନକୂଳ ସମ୍ପର୍କ, ଅପସନ୍ ଡି ରହିବ ଭାଲୁ ଧରାଇବା। ତେବେ ନିହାତି ଭାବରେ ଏହାର ସଠିକ୍ ଉତ୍ତର ରହିବ ଘୋର ଶତ୍ରୁତା ଅଥବା ଅହିନକୂଳ ସମ୍ପର୍କ। ନେକ୍ସଟ 114 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଉଡ଼ିଗଲା ଚଢ଼େଇର ପର ଗଣିବା ଏହି ଲୋକବାଣୀଟିର ଅର୍ଥ କ'ଣ? ଅତି ବୁଦ୍ଧିଆ, ଅପସନ୍ ବି ଅତି ନିର୍ବୋଧିଆ, ସରି, ଅପସନ୍ ସି ରହିବ ମିଥ୍ୟାବାଦୀ, ଅପସନ୍ ଡି ରହିବ ଶିକାରୀ। ତ ଉଡ଼ିଗଲା ଚଢ଼େଇର ପର ଗଣିବା ହେଉଛି ଅତି ବୁଦ୍ଧିଆ, ଅପସନ୍ ନମ୍ବର ଏ। ନେକ୍ସଟ, ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ।
ନିହାତି ଭାବରେ ଆଗକୁ ମଧ୍ୟ ଏପରି ଭିଡ଼ିଓ ଆମେମାନେ ଆଣିବୁ। ଓଡ଼ିଆ ବ୍ୟାକରଣର ଅନେକ ଗୁଡ଼ିଏ କୋଶ୍ଚିନ୍ର MCQ ଗୁଡ଼ିକ ଅଲରେଡ଼ି ଆଲୋଚନା କରାଯାଇଛି। ଆପଣମାନେ I ବଟନ୍କୁ ଯାଇ କିମ୍ବା ଆମ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇ ଦେଖିପାରିବେ। ଆମ ପ୍ଲେ ଲିଷ୍ଟ ମଧ୍ୟ ରହିଛି କେବଳ MCQ କୋଶ୍ଚିନ୍କୁ ନେଇ। ଆମର କଣ୍ଟେଣ୍ଟ ମଧ୍ୟ ରହିଛି, ଆପଣ ଓଡ଼ିଆ ଗ୍ରାମାରର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟିକୁ ଆମେ ଦେଖିବା। 115 ନମ୍ବର କୋଶ୍ଚିନ୍ଟି ରହିଛି, ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କ'ଣ ହେବ? ଅପସନ୍ ଏ ରହିବ ଦେହରେ ଅଠା ଲାଗିଯିବା, ଅପସନ୍ ବି ରହିବ ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା, ଅପସନ୍ ସି ରହିଛି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା, ଅପସନ୍ ଡି ରହିବ କଷ୍ଟେ ମଷ୍ଟେ ବଞ୍ଚିଯିବା। ଅଥବା ଅଠା କାଠିରେ ପଡ଼ିବାର ଅର୍ଥ ହେଉଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ନେକ୍ସଟ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ତ ଅପସନ୍ ଏ ରହିବ ତିନି ତୁଣ୍ଡରେ ଛେଳି କୁକୁର, ଅପସନ୍ ବି ରହିବ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଅପସନ୍ ସି ରହିବ ଘୁଷୁରିକି ପାଚିଲା କଦଳୀ, ଅପସନ୍ ଡି ରହିବ ଅଦା ବେପାରୀର ଜାହାଜ ମୂଲ। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ରହିବ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, option number B. Next question ଦେଖିବା ଆମେ 17 ନମ୍ବର, 117 ନମ୍ବର କୋଶ୍ଚିନ୍ ଦେଖିବା। ଅନ୍ୟାୟ ବିଚାର, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ? ଦାଉ ସାଧିବା, ରକ୍ତ ଚାଉଳ ଚୋବାଇବା, ଅନ୍ଧ ବୁଝାମଣା, ମନ ଘର ଧରିବା। ତ ଅନ୍ୟାୟ ବିଚାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଅନ୍ଧ ବୁଝାମଣା, ଯାହାକି ଅପସନ୍ ନମ୍ବର ସିରେ ରହିଛି। ନେକ୍ସଟ, ପ୍ରତିହିଂସା ମନୋଭାବ ପୋଷଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଅପସନ୍ ଏ ରକ୍ତ ଚାଉଳ ଚୋବାଇବା, ନାକେଦମ କରିବା, ଅହନ୍ତା ରଖିବା ବା ଅକଷ ରଖିବା, ଛାଇ ନ ମାଡ଼ିବା। ତ ଏହି କୋଶ୍ଚିନ୍ର ଉତ୍ତରଟିକୁ ଆପଣମାନେ ଆମ କମେଣ୍ଟ ବକ୍ସରେ ନିହାତି ଲେଖିବେ, ଆମେ ଆପଣଙ୍କୁ କରେକ୍ଟ କରିନେବୁ। ତ ନେକ୍ସଟ କୋଶ୍ଚିନ୍କୁ ଆମେ ଦେଖିବା। ଦୁଃଖ ଉପରେ ଦୁଃଖ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଲେଖ। ଅଥବା ଦୁଃଖ ଉପରେ ଦୁଃଖ ପଡ଼ିବାକୁ ଆମେ ରୂଢ଼ିରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ରହିବ ଅଣ୍ଟି ଛୁରୀ ତଣ୍ଟି କାଟେ, ବିରାଡ଼ି ଛିଙ୍କିବା, ବୋଝ ଉପରେ ନଳିତା ବିଡ଼ା, ବାଟ ମାରଣା ହେବା। ତ ଦୁଃଖ ଉପରେ ଦୁଃଖକୁ ଆମେ କହିପାରିବା ରୂଢ଼ିରେ ବୋଝ ଉପରେ ନଳିତା ବିଡ଼ା। ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ହେଉଛି କ'ଣ? ଅପସନ୍ ଏ ରହିଛି ତିଳକୁ ତାଳ କରିବା, ଜିରାରୁ ଶିରା କାଢ଼ିବା, ହାଣ୍ଡି ଭାଙ୍ଗିବା, ତାଳକୁ ତିଳ କରିବା। ଅଥବା ଏଠାରେ ତିଳକୁ ତାଳ କରିବା ରୂଢ଼ିର ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରି ପ୍ରଚାର କରିବା। ନେକ୍ସଟ 121 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଫସର ଫାଟିବା, ଏହି ରୂଢ଼ିଟିର ଅର୍ଥ କେଉଁଟି? ତ ଏହାର ଅର୍ଥ କ'ଣ ରହିବ ନା ଅପସନ୍ ଏ ରହିଛି ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ି ଯିବା, ଅସମର୍ଥ ହେବା, ଅସୁବିଧା ନଥିବା। ତ ଫସର ଫାଟିବାର ଅର୍ଥ ହେଉଛି ବ୍ୟର୍ଥ ହେବା, ଅପସନ୍ ନମ୍ବର ଏ ଏହାର କରେକ୍ଟ ଉତ୍ତର। ନେକ୍ସଟ 122 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଧୈର୍ଯ୍ୟ ଧରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିରେ କେଉଁଟି? ନଛୋଡ଼ ବନ୍ଧା, ହୁଙ୍କା ପିଟା, ବାହାକୁ ବତା, ଛାତିକୁ ପଥର କରିବା। ଅଥବା ଧୈର୍ଯ୍ୟ ଧରିବାର ରୂଢ଼ିଟି ହେଉଛି ଛାତିକୁ ପଥର କରିବା। ନେକ୍ସଟ 123 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସର୍ବସ୍ୱ ଲୁଟି ନେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ଏ ରହିଛି ବାଟ କାଟିବା, ଅପସନ୍ ବି ରହିଛି ଫାଙ୍କା ଆବାଜ, ଅପସନ୍ ସି ରହିଛି କଳାକନା ବୁଲାଇବା, ଅପସନ୍ ଡି ରହିଛି ଅଠା କାଠ ବୋଳିବା, ଅଠା ସରି ଅଠା ବୋଳିବା। ତ ସର୍ବସ୍ୱ ଲୁଟି ନେବା ଅର୍ଥ ବୁଝାଉଥିବା ରୂଢ଼ି ହେଉଛି କଳାକନା ବୁଲାଇବା। ନେକ୍ସଟ, ଅକଲ ଗୁଡ଼ୁମ, ଏହା କି ପ୍ରକାର ରୂଢ଼ି? ଅକଲ ଗୁଡ଼ୁମ କ୍ରିୟାହୀନ ରୂଢ଼ି ନା କ୍ରିୟାଯୁକ୍ତ ରୂଢ଼ି ନା କ୍ରିୟାଯୁକ୍ତ ରୂଢ଼ି ମାନେ ତୁଳନାତ୍ମକ ରୂଢ଼ି? ତ ଏହା ଅକଲ ଗୁଡ଼ୁମ, ଏହା କ୍ରିୟାହୀନ ରୂଢ଼ି। ତ ଅପସନ୍ ନମ୍ବର ଏ ଏହାର କରେକ୍ଟ ଉତ୍ତର। ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ? ପଥୁରିଆ ସ୍ଥାନରେ ଧୀର ପାଣି ଚାଲେ। ଅପସନ୍ ବି ରହିବ ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ଅପସନ୍ ସି ପାଣି ଧୀରେ ଧୀରେ ପଥରକୁ କାଟେ, ବୁଝି ବିଚାରି କାମ କଲେ ଠିକ୍ ହୁଏ। ତ ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ରହିବ, ଯାହାକି ଧୀର ପାଣି ପଥର କାଟେର ଅର୍ଥକୁ ବୁଝାଉଛି। ନେକ୍ସଟ 126 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ନା ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ମୁଣ୍ଡ ଟେକି ଚାଲିବା, ଓଳିଆରୁ ଗଜା, ଧରାକୁ ସରା ମଣିବା, କୁମ୍ଭୀର କାନ୍ଦଣା। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର। ଅତି ଗର୍ବଭାବ ପ୍ରଦର୍ଶନ କରିବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଧରାକୁ ସରା ମଣିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଗୋଟିଏ କ୍ରିୟାହୀନ ରୂଢ଼ିର ଉଦାହରଣ। ହାତ ଧରିବା ଅଥବା ଧରିବା ଏଠି ଗୋଟେ କ୍ରିୟାପଦ ରହିଛି। ଅଲଣା କଥା ଏଠି କ୍ରିୟାପଦ ନାହିଁ। ବାଟ କାଟିବା, କାଟିବା ହେଉଛି ଗୋଟିଏ କ୍ରିୟା। ନଜର ରଖିବା ଅଥବା ରଖିବା ହେଉଛି ଗୋଟିଏ କ୍ରିୟା। ତେଣୁ ଏଠିର ଅପସନ୍ ନମ୍ବର ବି, ଅଲଣା କଥାରେ କୌଣସି କ୍ରିୟାପଦ ନାହିଁ, ତେଣୁ ଅପସନ୍ ନମ୍ବର ବି ଗୋଟିଏ କ୍ରିୟାହୀନ ରୂଢ଼ିପଦ।
ନେକ୍ସଟ 128 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ଉପରେ ପଡ଼ି କହିବା, ଏହି ରୂଢ଼ିର ଅର୍ଥ କ'ଣ? ଭଲ ମଣିଷର ଗୁଣ। ଅପସନ୍ ବି ରହିଛି ଅଧିକ ଜାଣିଥିବା ବ୍ୟକ୍ତିର ଗୁଣ। ଅପସନ୍ ସି ରହିଛି ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା, ଯିଏ ସବୁ ଜାଣିଛି। ତ ଉପରେ ପଡ଼ି କହିବାର ଅର୍ଥ ହେଉଛି ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା। ନେକ୍ସଟ 129 ନମ୍ବର କ୍ୱେଶ୍ଚିନ୍ ରହିଛି, ବହୁ ଲୋକରେ ମୂଷା ମରେ ମାରି ହୁଏ ନାହିଁ, ଏହି ଲୋକବାଣୀଟିର ଅର୍ଥ କ'ଣ? ବହୁ ଲୋକ ଦେଖି ମୂଷା ଖସିଯାଏ, ମୂଷା ମାରିବା ପାଇଁ ବହୁତ ଲୋକ ଅନାବଶ୍ୟକ, ବହୁ ଲୋକ କେବେ ମୂଷା ମାରିପାରନ୍ତି ନାହିଁ, ବହୁ ଲୋକ ଏକାଠି ହୋଇ ହେଲେ ସେମାନଙ୍କର ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି ନିଷ୍ପତ୍ତି ନିଆଯାଇପାରେ ନାହିଁ। ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର। ଆପଣମାନେ ଏହାର ଭାବାର୍ଥ ଲେଖିବେ, ତ ନିହାତି ଭାବରେ ଏହାର ଆକ୍ଷରିକ ଅର୍ଥ ଲେଖିବେ ନାହିଁ। ଯେମିତି କେତେ ଲୋକ ଲେଖିଦେବେ ଯେ ବହୁ ଲୋକ ଦେଖି ମୂଷା ଖସିଯାଏ, ମୂଷା ମରିବା ପାଇଁ ବହୁତ ଲୋକ ଅନାବଶ୍ୟକ, ବହୁତ ଲୋକ କେବେ ମୂଷା ମାରିପାରନ୍ତି ନାହିଁ, ଏସବୁ ଲେଖିବା ଆବଶ୍ୟକତା ନାହିଁ। ଆପଣମାନେ ଭାବିଚିନ୍ତି ଲେଖିବେ। ଆମେ ଆଗରୁ ଆଲୋଚନା କରିଥିଲେ ଯେ ରୂଢ଼ି କ'ଣ, ସେଇ ପଦଟିକୁ ମନେ ରଖି ଆପଣମାନେ ସମସ୍ତ ରୂଢ଼ି ଏବଂ ଲୋକବାଣୀର ଉତ୍ତର ଦେଲେ ଆପଣମାନଙ୍କର କରେକ୍ଟ ହେବ। ଆଶା କରେ ଆପଣମାନଙ୍କୁ ବୁଝା ପଡ଼ୁଥିବ। ଯଦି ବୁଝା ପଡ଼ୁନି, ମୁଁ ଅଛି ନା, ଆପଣମାନେ କମେଣ୍ଟ କରିନେବେ। କଥା କହେ କାମ କରେ ନାହିଁ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ଅପସନ୍ ଏ ରହିଛି କୁହାମୁଣ୍ଡା କପିଳା, ଓଳିଆରୁ ଗଜା, ବିରାଡ଼ି ବୈଷ୍ଣବ। ଅପସନ୍ ଡି ରହିଛି ନାଟର ଗୋବର୍ଦ୍ଧନ। ତ କଥା କହେ କାମ କରେ ନାହିଁ, ଏହା ପ୍ରକାଶ କରୁଥିବା ରୂଢ଼ି ହେଉଛି କୁହାମୁଣ୍ଡା କପିଳା। ନେକ୍ସଟ, କ୍ଷୀଣ ଆଶ୍ରୟ ଏ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ଅପସନ୍ ଏ ରହିବ ଅନ୍ଧର ଲଉଡ଼ି, ଅପସନ୍ ବି ରହିବ ବାକୁ ବତା, ଅପସନ୍ ସି ରହିବ ଅରକ୍ଷିତକୁ ଦଇବ ସା, ଅପସନ୍ ଡି ରହିବ ଧରାକୁ ସରା ମଣିବା। ତାର ସଠିକ୍ ଉତ୍ତର ରହିବ ବାକୁ ବତା। ଅଥବା କ୍ଷୀଣ ଆଶ୍ରୟ ରୂଢ଼ିକୁ ଆମେ ପ୍ରକାଶ କଲେ କ'ଣ ହେବ ନା ବାକୁ ବତା। ନେକ୍ସଟ, ଦରିଦ୍ର ଲୋକର ଚିନ୍ତା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ନା ଅଠାକାଠିରେ ପଡ଼ିବା, ଅପସନ୍ ନମ୍ବର ଏ ଦେଇଛି। ଅପସନ୍ ବି ରହିଛି ପେଟ ପୋଷା ନାହିଁ ଦୋଷ, ଅଳ୍ପ ଧନ ବିକଳ ମନ, ଧରାକୁ ସରା ମଣିବା। ତ ଦରିଦ୍ର ଲୋକର ଚିନ୍ତା ହେଉଛି ଅଳ୍ପ ଧନ ବିକଳ ମନ। ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର। ନେକ୍ସଟ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା କ'ଣ? ଅପସନ୍ ଏ ରହିଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅପସନ୍ ବି ରହିଛି ଛୋଟ ସାପର ବଡ଼ ବିଷ, ଅପସନ୍ ସି ରହିଛି ଚକେ ଗଲେ ବାର ହାତ, ଅପସନ୍ ଡି ରହିଛି କୂପ ମଣ୍ଡୁକ। ତ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଅର୍ଥ ଛୋଟ ସାପର ବଡ଼ ବିଷ, ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ 134 ନମ୍ବର, ସାବଧାନ ହୋଇ କାମ କରିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ରହିଲା ହଜିଲା ପାଣିରେ, ସରି, ହଲିଲା ପାଣିରେ ଗୋଡ଼ ନ ଦେବା, ହାତେ ମାପି ଚାଖଣ୍ଡେ ଚାଲିବା, ଉଡ଼ିଗଲା ଚଢ଼େଇର ପର ଗଣିବା, ଧରାକୁ ସରା ମଣିବା। ଅଥବା ସାବଧାନ ହୋଇ କାମ କରିବାର ଅର୍ଥ ହେଉଛି ହାତେ ମାପି ଚାଖଣ୍ଡେ ଚାଲିବା। ତ ବର୍ତ୍ତମାନ ଆମେ 35 ନମ୍ବର କ୍ୱେଶ୍ଚିନ୍ଟିକୁ ଦେଖିବା। ଅଭିଜ୍ଞତାରୁ ସତର୍କ ହେବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା କ'ଣ? ତ ଅଭିଜ୍ଞତାରୁ ସତର୍କ ହେବା ଲୋକବାଣୀଟିର ଅର୍ଥ କ'ଣ ରହିବ? ତ ଅପସନ୍ ଗୁଡ଼ିକ ଦେଇଛି ଆପଣଙ୍କର, ଅଠାକାଠିରେ ପଡ଼ିବା, ଅନ୍ଧ ଥରେ ବାଡ଼ି ହଜାଏ, ସଭାରେ ହାଣ୍ଡି ଭାଙ୍ଗିବା, ଅପସନ୍ ଡି ଦେଇଛି ଧରାକୁ ସରା ମଣିବା। ତ ଅଭିଜ୍ଞତାରୁ ସତର୍କ ହେବା ଅର୍ଥ ବୁଝାଉଥିବା ଲୋକବାଣୀଟି ହେଉଛି ଅନ୍ଧ ଥରେ ବାଡ଼ି ହଜାଏ। ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର। ଶତ୍ରୁର ସୁବିଧା ବିପଦର କାରଣ, ଶତ୍ରୁର ସୁବିଧା ବିପଦର କାରଣ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ବକର ବେକ ବଢ଼ିଲେ ମୀନର ବିପତ୍ତି, ଓଧ ସାଙ୍ଗରେ ବଣଭୁଆ ବାଇ, ପାପଧନ ପ୍ରାୟଶ୍ଚିତ ଯାଏ, ବାହା ସରିଲେ ବେଦୀ ମୁହଁ ପୋଡ଼ା। ତ ଶତ୍ରୁର ସୁବିଧା ବିପଦର କାରଣ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ବକର ବେକ ବଢ଼ିଲେ ମୀନର ବିପତ୍ତି। ତ ଅପସନ୍ ନମ୍ବର ଏ ଏହାର କରେକ୍ଟ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ଟିକୁ ଦେଖିବା ଆମେ। ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଶୋଇଲା ପୁଅର ଭାଗ ନାହିଁ, ଅପସନ୍ ବି ଯେ ଦେଶ ଯାଏ ସେ ଫଳ ଖାଇ, ଅପସନ୍ ସି ଯେସାକୁ ତେସା, ଅପସନ୍ ଡି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଯେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ତ 137 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 138 ନମ୍ବର କ୍ୱେଶ୍ଚିନ୍। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ?
ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଆଗତ ଚଢ଼େଇକି ବେସର ବଟା, ଏକା ତୁଣ୍ଡରେ ଉଆଉସୁନା, ଔଷଧ ରାଗରେ ତାଟିଆ କାମୁଡ଼ିବା। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ରହିଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି 149 ନମ୍ବର, ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ଅପସନ୍ ଗୁଡ଼ିକ ଦେଇଛି କଷ୍ଟ କଲେ କୃଷ୍ଣ ମିଳନ୍ତି, କାଠିକର ପାଠ, କଅଁଳ ଲୁହା ଉଇ ଖାଏ, ଅପସନ୍ ଡି କୁଟା ଖଣ୍ଡ ଦ୍ୱିଖଣ୍ଡ ନ କରିବା। ତ ଖୁବ୍ କଷ୍ଟକର କଥା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି ହେଉଛି କାଠିକର ପାଠ। ନେକ୍ସଟ 140 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଆପେ ବଞ୍ଚିଲେ ବାପର ନାଁ, ଅପସନ୍ ବି ଆ ବଳଦ ମୋତେ ବିନ୍ଧ, ଅଦା ବେପାରୀର ଜାହାଜ ମୂଲ, ଆଗତ ଚଢ଼େଇ କି ବେସର ବଟା। ତ ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଆ ବଳଦ ମୋତେ ବିନ୍ଧ, ଅପସନ୍ ନମ୍ବର ବି। ନେକ୍ସଟ 141 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଏ ପେଟ ପୋଷ ନାହିଁ ଦୋଷ, ଅପସନ୍ ବି ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ଅପସନ୍ ସି ପାପଧନ ପ୍ରାୟଶ୍ଚିତ ଯାଏ, ଅପସନ୍ ଡି ନଈରେ ଘର କରି କୁମ୍ଭୀର ସଙ୍ଗେ କଳି। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ହେଉଛି ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ନେକ୍ସଟ 142 ନମ୍ବର କ୍ୱେଶ୍ଚିନ୍ଟିକୁ ଦେଖିବା ଆମେ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଢୋକେ ପି ଦଣ୍ଡେଜି, ନଈକେ ବାଙ୍କ ଦେଶକେ ଫାଙ୍କ, ଖୋଳ ପର୍ବତ ମାର ମୂଷା, ଚୋର ମନ ଚୋର ଗଣ୍ଠିରେ। ତ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ନଈକେ ବାଙ୍କ ଦେଶକେ ଫାଙ୍କ, ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର। ନେକ୍ସଟ 143 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଓଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଓଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅପସନ୍ ଏ ଠାସକୁ ମାରିବା, ଅପସନ୍ ବି କଥା ବଢ଼ାଇବା, ଅପସନ୍ ସି ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ ଅଯଥା କଳି କରିବା। ଅତଏବ ଓଟ ମୁହଁରେ ଜିରା, ଏହି ଲୋକବାଣୀଟିକୁ ପ୍ରକାଶ କରୁଥିବା ବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି, ସରି, ଲୋକବାଣୀଟିର ଅର୍ଥ ହେଉଛି ବହୁ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ ଦେବା। ତ ଏହାର ଅର୍ଥ ବୁଝାଉଥିବା ଲୋକବାଣୀଟି ହେଉଛି ଓଟ ମୁହଁରେ ଜିରା। ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ ହେବ? ଧୀର ଭାବରେ କାର୍ଯ୍ୟ କରିବା ଉଚିତ, ଧୀରସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ, ସବୁ କାର୍ଯ୍ୟକୁ ଧୀର ଭାବରେ କରିବା ଆବଶ୍ୟକ, ତରତର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ତ ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର। ନେକ୍ସଟ 145 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅପସନ୍ ଏ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଅସମୟରେ କୌଣସି ସ୍ଥାନକୁ ଯିବା ଉଚିତ ନୁହେଁ, ଅକାଳ ପଡ଼ିଲେ କଥା ସରିଲା, ଅକାଳରେ ବିଶେଷ କାର୍ଯ୍ୟ ନାହିଁ। ଅଥବା ଅକାଳେ ନିୟମ ନାସ୍ତି, ଅଥବା ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ତ ଅପସନ୍ ନମ୍ବର ଏ ଏହାର କରେକ୍ଟ ଉତ୍ତର। ନେକ୍ସଟ 146 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଜୋରଜାର ମୁଲକ ତାର, ଅପସନ୍ ବି ତେଲିଆ ମୁଣ୍ଡରେ ତେଲ, ସି କବିତୁଣ୍ଡ ମେଣ୍ଢା ମୁଣ୍ଡ, ଅପସନ୍ ଡି କୋପେ ବର ନହେଲେ ତପେ ବର। ତ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଜୋରଜାର ମୁଲକ ତାର। ନେକ୍ସଟ 147 ନମ୍ବର କ୍ୱେଶ୍ଚିନ୍ ରହିଛି, ଅସିଆ କାଳର ମସିହା, ଏହି ରୂଢ଼ିଟିର ଅର୍ଥ କେଉଁଟି? ଅତି ପୁରୁଣା, ମଳି ହୋଇଯାଇଥିବା, 80 ମସିହାର କଳା ପଡ଼ିଯାଇଥିବା। ତ 147 ନମ୍ବରର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ ଅତି ପୁରୁଣା। ଅତି ପୁରୁଣା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଅସିଆ କାଳର ମସିହା। ତ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ରୂଢ଼ି ବିଷୟରେ ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। ଆମେ ଗୋଟିଏ ରୂଢ଼ିକୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ମାଧ୍ୟମରେ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିଛୁ ବା ଆମେ ଏହା କଲେକ୍ସନ୍ କରି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିଛୁ। ତ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ ଏବଂ ଆପଣମାନେ ଅନ୍ୟମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବେ ବୋଲି ଆଶା ରଖୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 148 ନମ୍ବର, ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ହାତେ ମାପି ଚାଖଣ୍ଡେ ଚାଲିବା, ହାତେ ଅଳସେ ନିଶ ବଙ୍କା, ଶୋଇଲା ପୁଅର ଭାଗ ନାହିଁ, ଯେ ଦେଶ ଯାଏ ସେ ଫଳ ଖାଏ। ତ ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ହାତେ ଅଳସେ ନିଶ ବଙ୍କା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥ ପ୍ରକାଶ କରେ? ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥ ପ୍ରକାଶ କରେ? ଯେ ଯତ୍ନ କରିବ ସେ ରତ୍ନ ପାଇବ, ଯତ୍ନ ପାଇବାକୁ ହେଲେ ରତ୍ନ ପାଇବାକୁ ହେଲେ ଯତ୍ନ କରିବା ଦରକାର, ଅଧ୍ୟବସାୟ ସଫଳତାର ଚାବିକାଠି, ଯତ୍ନ କର ଏବଂ ରତ୍ନ ପାଅ। ତ ଯତ୍ନ କଲେ ରତ୍ନ ମିଳେ ଏ ଅର୍ଥ ପ୍ରକାଶ ଏହି ରୂଢ଼ିର ଅର୍ଥ କ'ଣ ନା ଅଧ୍ୟବସାୟ ସଫଳତାର ଚାବିକାଠି। ମାଗି ଆଣିଲା ତିଅଣ ହାଇ ପୁରାଏ, ଏହା କେଉଁ ଅର୍ଥ ପ୍ରକାଶ କରେ? କ୍ଷଣସ୍ଥାୟୀ, ଅପସନ୍ ବି ଶକ୍ତିଶାଳୀ, ଅପସନ୍ ସି ସୁଆଦିଆ, ଅପସନ୍ ଡି ଆମୋଦ ପ୍ରମୋଦ। ତ 150 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ କ୍ଷଣସ୍ଥାୟୀ। ନ ଦେଖିଲା ଓଉ ଛଅ ଫଡ଼ା, ଏହା କେଉଁ ଅର୍ଥ ବ୍ୟବହାର କରାଯାଏ? ଅପସନ୍ ଏ ଓଉ ଛଅ ଫଡ଼ା ହୁଏ ନାହିଁ, ଓଉ ଦେଖିବାକୁ ଛଅ ଫଡ଼ା ଯୁକ୍ତ, ଅସମ୍ଭବ କଥା କହିବା, ଯେ ଓଉ ଦେଖନ୍ତି ତାକୁ ଯାହା କହିଲେ ଚଳିବ। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଅସମ୍ଭବ କଥା କହିବା। ଧରାକୁ ସରା ମଣିବା ତାଙ୍କ ପ୍ରକୃତି, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? ଅଥବା ଏଠାରେ ଯେଉଁ ରେଖାଙ୍କିତ ପଦଗୁଡ଼ିକ କରାଯାଇଛି ଏହା ହେଉଛି ଧରାକୁ ସରା ମଣିବ ଗୋଟିଏ ଲୋକବାଣୀ, ଏହାର ଅର୍ଥ କ'ଣ? ଅପସନ୍ ଏ ଧରାକୁ ସରା ମଣିବା, ଅପସନ୍ ବି ସରା ଓ ଧରାକୁ ସମାନ ଦୃଷ୍ଟିରେ ଦେଖିବା, ସରାକୁ ଧରା ସ୍ଥାନରେ ଦେଖିବା, ଅତି ଗର୍ବଭାବ ପ୍ରଦର୍ଶନ କରିବା। ତ ଧରାକୁ ସରା ମଣିବା ଲୋକବାଣୀଟିର ଅର୍ଥ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ତ ଏହାର ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 153, ଇଜ୍ଜତ ଜୀବନଠାରୁ ଅଧିକ, ଏ ଅର୍ଥ ପାଇଁ କେଉଁ ଲୋକବାଣୀଟି ବ୍ୟବହୃତ? ଅପସନ୍ ଏ ଛୋଟ ସାପର ବିଷ ଟାଣ, ଅପସନ୍ ବି ଜାନ୍ ଯାଉ ମାନ ଥାଉ, ଅପସନ୍ ସି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅପସନ୍ ଡି ତୁଳସୀ ଦୁଇ ପତ୍ରରୁ ବାସେ। ତ ଏହାର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ବି ଜାନ୍ ଯାଉ ମାନ ଥାଉ। ନେକ୍ସଟ, କବିତୁଣ୍ଡ ମେଣ୍ଢାମୁଣ୍ଡ, ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଦୃଢ଼ ବଚନ, ଅପସନ୍ ବି ମଜବୁତ, ଅପସନ୍ ସି ଶକ୍ତିଶାଳୀ, ଅପସନ୍ ଡି କଠିନ। ତ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଏ ଦୃଢ଼ ବଚନ। ନେକ୍ସଟ 155 ନମ୍ବର କୋଶ୍ଚିନ୍କୁ ଦେଖିବା, ନିଜର ସମ୍ମାନ ନିଜ ହାତରେ ପାଇଁ କେଉଁ ଲୋକବାଣୀଟି ବ୍ୟବହୃତ ହେଉଛି? ତ ଅପସନ୍ ଏ ଆଲୋ ସଖୀ ଆପଣା ମହତ ଆପେ ରଖି, ଅପସନ୍ ବି ଆପେ ବଞ୍ଚିଲେ ବାପର ନାଁ, ଅପସନ୍ ସି ଗୋଦାବରୀ ଲୋ ତଳକୁ ଚାହାଁ, ନିଜ ହାତରେ ନିଜର ମାନ। ତ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଏ ଆଲୋ ସଖୀ ଆପଣା ମହତ ଆପେ ରଖି, ଅଥବା ନିଜର ସମ୍ମାନ ନିଜ ହାତରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିଜର ଲୋକେ ଶତ୍ରୁ ହେବା ପାଇଁ କେଉଁ ଲୋକବାଣୀ ଉଦ୍ଦିଷ୍ଟ? ତ ଅପସନ୍ ଏ ରହିଛି ଅଠା କାଠିରେ ପଡ଼ିବ, ଅଳସୁଆର ବାରବାଟି ଚାଷ, ଅଦା ବେପାରୀର ଜାହାଜ ମୂଲ, ଅଣ୍ଟି ଛୁରୀ ତଣ୍ଟି କାଟେ। ତାର ସଠିକ୍ ଉତ୍ତରଟି ରହିଛି ଅପସନ୍ ନମ୍ବର ଡି ଅଣ୍ଟି ଛୁରୀ ତଣ୍ଟି କାଟେ। ନେକ୍ସଟ 157 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଦୁଇ ଜଣଙ୍କର କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ଲୋକ ଭାଗ ନେବା ଅର୍ଥ କେଉଁ ଲୋକବାଣୀରେ ବ୍ୟବହାର କରାଯାଏ? ତ ଅପସନ୍ ଏ ରହିଛି ଉପରେ ପଡ଼ି କଖାରୁ ବଢ଼ି, ଆ ବଳଦ ମୋତେ ବିନ୍ଧ, ଯେସାକୁ ତେସା ବେଳକାଳ ଦେଖି ଗଡ଼ିଲେ ଗୋପୀ। ତ ଏଠାରେ ଅପସନ୍ ନମ୍ବର ଏ ହେବ କରେକ୍ଟ ଉତ୍ତର, ଉପରେ ପଡ଼ି କଖାରୁ ବଢ଼ି। ସରଗରୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କୁଆପଥର, ପାଚିଲା ତାଳ, ଡେମ୍ଫ ସହିତ ଫୁଲ, କେଉଁଟି ନୁହେଁ। ଅଥବା ଏହାର ସଠିକ୍ ଉତ୍ତର ହେଉଛି ପାଚିଲା ତାଳ। ନେକ୍ସଟ, କଖାରୁ ଚୋରକୁ ମୁଣ୍ଡ କାଟ କେଉଁଥିପାଇଁ ବ୍ୟବହୃତ କରାଯାଏ? ଅପସନ୍ ଏ କଖାରୁ ଚୋରକୁ ଦଣ୍ଡ, ଅପସନ୍ ବି ସବୁ ଚୋରକୁ ଦଣ୍ଡ, ଅପସନ୍ ସି ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ, ମୁଣ୍ଡ କାଟ ଦଣ୍ଡର ଚୋର ପାଇଁ। କଖାରୁ ଚୋରକୁ ମୁଣ୍ଡ କାଟ ଅଥବା ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ, କଜଳପାତିଆ ଭଦ୍ରଲୋକ, ଏହି ଅର୍ଥ କ'ଣ ପ୍ରକାଶ କରେ? କଜଳପାତିଆ ଭଦ୍ରଲୋକ ସାଜିବା, କଜଳପାତିଆ ସକାଳୁ ରାବ କରିବା, ଦୁଇ ଜଣଙ୍କ ଝଗଡ଼ାରେ ନିରୀହ ଲୋକ ମଧ୍ୟସ୍ଥି କରି କ୍ଷତି ସହିବା, କଜଳପାତିଆ ଡାକି ଆଣି ଭଦ୍ରଲୋକ କରିବା। ତ ଦୁଇ ଜଣ ଝଗଡ଼ାରେ ନିରୀହ ଲୋକ ମଧ୍ୟସ୍ଥି କରି କ୍ଷତି ସହିବା, କଜଳପାତିଆ ଭଦ୍ରଲୋକ, ଏହାର ଅର୍ଥ ପ୍ରକାଶ କରୁଛି। ନେକ୍ସଟ, ବାକୁ ବତା ଏହି ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶ କରେ? ଅପସନ୍ ଏ ଅନ୍ୟାୟ ବିଚାର, ଅପସନ୍ ବି ଠକିବା, ଅପସନ୍ ସି କ୍ଷୀଣ ଆଶ୍ରୟ, ଅପସନ୍ ଡି ଖୁବ୍ କଷ୍ଟକର କଥା। ତ ଏହାର ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର, କ୍ଷୀଣ ଆଶ୍ରୟ। ନେକ୍ସଟ 162 ନମ୍ବର କ୍ୱେଶ୍ଚନ୍ ଦେଖିବା। ବୁଦ୍ଧିବଣା ହେବା ଅର୍ଥ ପ୍ରକାଶ କରିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ଏ ଅନ୍ଧ ବୁଝାମଣା, ଅପସନ୍ ବି ବାକୁ ବତା, ଅପସନ୍ ସି କଳାକନା ବୁଲାଇବା, ଅପସନ୍ ଡି ଅକଲ ଗୁଡ଼ୁମ। ଅନ୍ଧ ବୁଝାମଣାର ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି, ସରି, ବୁଦ୍ଧିବଣା ହେବା ଅର୍ଥ ପ୍ରକାଶ, ବୁଦ୍ଧିବଣା ହେବା ପାଇଁ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଅକଲ ଗୁଡ଼ୁମ, ଅପସନ୍ ନମ୍ବର ଡି। ନେକ୍ସଟ, ତା ବାପା ଚିରଦିନ ପାଇଁ ଡେସ୍ ଶୂନ୍ୟସ୍ଥାନରେ ଉପଯୁକ୍ତ ରୂଢ଼ି ବ୍ୟବହାର କଲେ କ'ଣ ହେବ? ତା ବାପା ଚିରଦିନ ପାଇଁ ଆଖି ଖୋଲିଲେ, ଆଖି ବୁଜିଲେ, ଆଖି ଦେଖେଇଲେ, ଆଖି ଫିଟାଇଲେ। ଅଥବା ତା ବାପା ଚିରଦିନ ପାଇଁ ଆଖି ବୁଜିଲେ ଅଥବା ମୃତ୍ୟୁବରଣ କଲେ। ତାକୁ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ନେକ୍ସଟ, ଏଣ୍ଡୁଆ ପରି ମୁଣ୍ଡ ଟଙ୍ଗାରିବା ଏହା କି ପ୍ରକାର ରୂଢ଼ି? ଏହା ହେଉଛି କ୍ରିୟାଯୁକ୍ତ ରୂଢ଼ି, ସରି, ଏଇଟା ତୁଳନାତ୍ମକ ରୂଢ଼ି, କାରଣ ଏଣ୍ଡୁଆ ପରି ଅଥବା ଏଣ୍ଡୁଆ ସହିତ ତୁଳନା କରାଯାଇଛି, ତେଣୁ ଏହା ହେବ ତୁଳନାତ୍ମକ ରୂଢ଼ି। ଅର୍ଥାତ୍ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର। ନେକ୍ସଟ, ଛୁଞ୍ଚି ପରି ମୁହଁ କରିବା ଏଥିରେ ବର୍ଣ୍ଣନୀୟ ବସ୍ତୁ କାହା ସହିତ ତୁଳନା କରାଯାଇଛି? ଛୁଞ୍ଚି ପରି ମୁହଁ କରିବା ଏହା କାହା ସହିତ ତୁଳନା କରାଯାଇଛି ନା ଏହା ଛୁଞ୍ଚି ସହିତ ତୁଳନା କରାଯାଇଛି, ଅପସନ୍ ନମ୍ବର ବି। ନେକ୍ସଟ, ଭୀଷଣ ଭୀଷଣ ଚିନ୍ତାରେ ପଡ଼ିଯିବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ମୁଣ୍ଡ ବିନ୍ଧିବା, ମୁଣ୍ଡ ଟୁଙ୍ଗାରିବା। ଅଥବା ଭୀଷଣ ଚିନ୍ତାରେ ପଡ଼ିବାର ଅର୍ଥ ହେଉଛି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ନେକ୍ସଟ, ପ୍ରତିଶୋଧ ନେବା ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ଅକସ ରଖିବା, ଦାଉ ସାଧିବା, ରକ୍ତ ଚାଉଳ ଚୋବାଇବା, ସୁଯୋଗ ଉଣ୍ଡିବା। ତ 168 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଦାଉ ସାଧିବା। ତଳେ ପକାଇବା ଏହି ରୂଢ଼ି ଅର୍ଥ କ'ଣ? ତଳକୁ ଫିଙ୍ଗିଦେବା, ଉପରକୁ ନ ଫିଙ୍ଗି ତଳକୁ ଫିଙ୍ଗିବା, ଅମାନ୍ୟ କରିବା, ତଳକୁ ଟାଣି ପକାଇବା। ତ ତଳେ ପକାଇବା ରୂଢ଼ିର ଅର୍ଥ ହେଉଛି ଅମାନ୍ୟ କରିବା। ଜିରାରୁ ଶିରା କାଢ଼ିବା ଏ ଅର୍ଥ କ'ଣ? ଏହାର ଅର୍ଥ, ଏହି ରୂଢ଼ିର ଅର୍ଥ କ'ଣ ହେବ? ଜିରାକୁ ଗୋଟି ଗୋଟି କରି ବାଛିବା, ଜିରାକୁ ବାଛି ଶିରାକୁ ବାହାର କରିବା, ଅଯଥା ଦୋଷ ଦେଖାଇବା, ଦୋଷକୁ ଖୋଜି ବାହାର କରିବା। ଅଥବା ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର ରହିବ, ଅଯଥା ଦୋଷ ଦେଖାଇବା। ନେକ୍ସଟ 171 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ଆଖିରେ ଧୂଳି ଦେବା ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ଠକିଦେବା, ଅପସନ୍ ବି କଳାକନା ସରି କଳନା କରିବା, ଅପସନ୍ ସି ପସନ୍ଦ କରିବା, ଅପସନ୍ ଡି ଚାଲାକ ହେବା। ତ ଆଖିରେ ଧୂଳି ଦେବାର ଅର୍ଥ ହେଉଛି ଠକିଦେବା, ଅପସନ୍ ନମ୍ବର ଏ। ଅତି ବିଶ୍ୱାସୀ ଅର୍ଥ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ଅତି ବିଶ୍ୱାସୀ ଅର୍ଥରେ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଅପସନ୍ ଏ ଦେହ ଲଗା, ହାତ ବାରିସି, ନୋଛଡ଼ ବନ୍ଧା, ବାକୁ ବତା। 172 ନମ୍ବରର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, ହାତ ବାରିସି। ଅତି ବିଶ୍ୱାସୀ ଅର୍ଥରେ ହାତ ବାରିସି ରୂଢ଼ିର ପ୍ରୟୋଗ କରାଯାଏ। ଗୋବର ଗଣେଶ ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଅତି ସୁନ୍ଦର, ଅପସନ୍ ବି ନିର୍ବୋଧ, ଅପସନ୍ ସି ଗୋବରରେ ତିଆରି ଗଣେଶ, ଅପସନ୍ ଡି ଅତି ଦୁଷ୍ଟ। ଅଥବା ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର, ନିର୍ବୋଧ। ନେକ୍ସଟ, ଅନ୍ଧାରକୁ ଟେକା ପକାଇବା ଏହା କେଉଁ ଅର୍ଥ ପ୍ରକାଶ କରେ? ଅନ୍ଧାରକୁ ଟେକା ପକାଇବା ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଅନ୍ଧାରକୁ ଡାକି ନେଇ ଟେକା ପକାଇବା, ଅପସନ୍ ବି ଅନ୍ଧାରରେ ସୁଯୋଗ ନେଇ ଟେକା ପକାଇବା, ଅପସନ୍ ସି ଅନୁମାନ କରି କହିବା, ଅପସନ୍ ଡି ବାଡ଼ି ବୁଲେଇବା। ତ ଏହାର ସଠିକ୍ ଉତ୍ତରଟି ଅନ୍ଧାରକୁ ଟେକା ପକାଇବାର ଅର୍ଥ ହେଉଛି ଅନୁମାନ କରି କହିବା, ଅପସନ୍ ନମ୍ବର ସି। ନେକ୍ସଟ, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ ଏହି ଅର୍ଥ ପ୍ରକାଶ କରିବାର ଲୋକବାଣୀଟି କ'ଣ ହେବ? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଘୁଷୁରିକି ପାଚିଲା କଦଳୀ, ଟେକା ହାତରୁ ଖସିଗଲେ ଅଣବାହୁଡ଼ା, ଅଣ୍ଟି ଛୁରୀ ତଣ୍ଟି କାଟେ। ତ ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଏ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି, ସରି, ଲୋକବାଣୀଟି ହେଉଛି ଟେକା ହାତରୁ ଖସିଗଲେ ଅଣବାହୁଡ଼ା, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା ଆମେ 176 ନମ୍ବର କୋଶ୍ଚିନ୍ଟି, କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? କୁକୁର ପରି ଧାଇଁବା, ଜୋକ ପରି ଲାଗିବା, କୁମ୍ଭୀର କାନ୍ଦଣା, ଖୁଣ୍ଟଟା ପରି ଛିଡ଼ା ହେବା। ଅତବ ଏଠାରେ କୁକୁର ପରି ଧାଇଁବା, ଜୋକ ପରି ଲାଗିବା, ଖୁଣ୍ଟଟା ପରି ଛିଡ଼ା ହେବା, ଏଗୁଡ଼ିକ ଗୋଟିଏ ବସ୍ତୁ ସହିତ ତୁଳନା କରାଯାଇଛି, କିନ୍ତୁ କୁମ୍ଭୀର କାନ୍ଦଣା ଏହା ତୁଳନା କରାଯାଇ ନାହିଁ। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର। ନେକ୍ସଟ, ଅରଣ୍ୟ ରୋଦନ ଏହା କେଉଁ ଅର୍ଥ ପ୍ରକାଶ କରେ? ଅଥବା ଅରଣ୍ୟ ରୋଦନ ରୂଢ଼ିର ଅର୍ଥ କ'ଣ? ବୃଥା ପ୍ରାର୍ଥନା, ଅରଣ୍ୟ ରୋଦନ କରିବା, ନିଛାଟିଆ ସ୍ଥାନରେ ରୋଦନ କରିବା, ଲୁଚେଇ ଲୁଚେଇ କାନ୍ଦିବା। ତ ଅରଣ୍ୟ ରୋଦନର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ନେକ୍ସଟ, ହାତକୁ ଦୁଇ ହାତ ହେବା ଏହାର ଅର୍ଥ କ'ଣ? ଆପଣମାନେ ସମସ୍ତେ ଜାଣନ୍ତି। ଦୁଇଟି ହାତ କରିବା, ଅନ୍ୟ ହାତରେ ସାହାଯ୍ୟ ନେବା, ବାହା ହେବା, ହାତ ବଳେଇବା। ତ ବାହା ହେବା ନିହାତି ଭାବରେ ଏହା ଆପଣଙ୍କ ସମସ୍ତଙ୍କ ଜୀବନରେ ଗୋଟିଏ ଇମ୍ପୋର୍ଟାଣ୍ଟ ଦିନ ହେବ। ଯଦି ଆପଣମାନେ ବାହା ହୋଇଛନ୍ତି ବି ଆପଣମାନେ ଜାଣିଥିବେ ଯେ ସେ ଦିନଟି ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା। ଯଦି ବାହା ହେବାର ଅଛନ୍ତି ତେବେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ସେ ଦିନଟିକୁ ନେଇ ଭାବୁଥିବେ। ମଜା କରିଥିଲି, ସରି। ନେକ୍ସଟ, ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟିର ଅର୍ଥ କ'ଣ? ତ ଆମେ ବାହାଘର କଥା ପକାଇଲେ, ଏବେ ଗୋଟିଏ ଚାଉଳରେ ଗଢ଼ା ଆସିଲା ହାରି। ଆପଣମାନେ ସମସ୍ତଙ୍କ ଖୋଜନ୍ତି ଯେ ଗୋଟିଏ ଚାଉଳରେ ଝିଅଟି ଗଢ଼ା ହେଇଥିବ। ତ ନେକ୍ସଟ, ପୁଣି ଥରେ ମଜା କଲି। ସୁନ୍ଦରତାର ଆବଶ୍ୟକତା ଥିଲେ ମଧ୍ୟ କିନ୍ତୁ ଆପଣମାନଙ୍କର ଥିଙ୍କିଂ ଭଲ ଥିବା ଦରକାର, ଥିଙ୍କିଂରେ ସୁନ୍ଦରତା ରହିଥିବା ଦରକାର, ତେବେ ଆହୁରି ସୁନ୍ଦର ଲାଗିବେ। ତେବେ ଛାଡ଼ନ୍ତୁ, କୋଶ୍ଚିନ୍କୁ ଯିବା ଆମେ। ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଅତି ସୁନ୍ଦର, ଅପସନ୍ ବି ଅତି ସୁନ୍ଦର, ଅପସନ୍ ସି ରହିଛି ବାଉଳ ପରି ସୁନ୍ଦର, ସରି ଚାଉଳ ପରି ସୁନ୍ଦର, ସରି ବାଉଳ କରିଦେଲି, ଚାଉଳ ପରି ସୁନ୍ଦର, ତାପରେ କୁତ୍ସିତ ରୂପ। ତ ଏଇ ଯେଉଁ ଅପସନ୍ ଗୁଡ଼ିକ ରହିଛି ଆପଣମାନଙ୍କର, ତ ଅପସନ୍ ଗୁଡ଼ିକ ଅତି ସୁନ୍ଦର, ଅତି ସୁନ୍ଦର ଦୁଇଥର ଲେଖା ହେଇଛି, ଅପସନ୍ ନମ୍ବର ଏ ଏବଂ ଅପସନ୍ ନମ୍ବର ବି ରହିଛି। ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରେ କେଉଁ ଅପସନ୍ଟା ଠିକ୍ ହେବ? ତ ନିହାତି ଭାବରେ ଆପଣମାନେ ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ ଯେ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ହେବ। ଅତି ସୁନ୍ଦର ତ ଆପଣମାନେ ସି ଏବଂ ଡି ତ ହେବନି, କିନ୍ତୁ ଅପସନ୍ ଏ ଅତି ସୁନ୍ଦର, ଅପସନ୍ ବି ଅତି ଟିକେ ଛାଡ଼ି ଲେଖା ହେଇଛି ସୁନ୍ଦର। ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ଉତ୍ତର ହେବ ଆପଣମାନେ ଆମ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ନେକ୍ସଟ, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଫଟା କପାଳ, କଳାକନା ବୁଲାଇବା, ଓଳିଆରୁ ଗଜା, ଆକାଶ କୁସୁମ। ଅଥବା ଏଠାରେ ଅପସନ୍ ନମ୍ବର ବିରେ ରହିଛି କଳାକନା ବୁଲାଇବା। ବୁଲାଇବା ଗୋଟିଏ କ୍ରିୟାପଦ, ତେଣୁ ଏହା ହେଉଛି ଗୋଟିଏ କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ 181 ନମ୍ବର କ୍ୱେଶ୍ଚନ୍ ଦେଖିବା। କୌଣସି ବାକ୍ୟାଂଶର ମୂଳ ଅର୍ଥକୁ ଅତିକ୍ରମ କରି ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ କ'ଣ କହିବା? ଆମେ ଜାଣିଛନ୍ତି, ପ୍ରଥମ କ୍ୱେଶ୍ଚିନ୍ରୁ ଏହା ପଢ଼ିଥିଲେ, ରୂଢ଼ି। ଶବ୍ଦ କେଉଁଥିରେ ଗଢ଼ା ହୁଏ? ଶବ୍ଦ କେଉଁଥିରେ ଗଢ଼ା ହୁଏ? ତ 182 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ରହିବ ଅପସନ୍ ନମ୍ବର ଏ, ଶବ୍ଦ ଧାତୁରୁ ଗଢ଼ା ହୁଏ। ଶବ୍ଦ କେତେ ପ୍ରକାରର? ଶବ୍ଦ କେତେ ପ୍ରକାରର? ଶବ୍ଦ ତିନି ପ୍ରକାରର। ତ ଅପସନ୍ ନମ୍ବର ବି ଏହାକୁ। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୋଇଥାଏ? ଓଡ଼ିଆ ଭାଷାରେ ଯେଉଁ ରୂଢ଼ି ଗୁଡ଼ିକ ପ୍ରୟୋଗ ହେଉଛି ତା'ର କେତୋଟି ଧାରା ରହିଛି? ତ 184 ନମ୍ବରର ଉତ୍ତର କ'ଣ ରହିବ ନା ତିନି ପ୍ରକାରର ଧାରା ରହିଛି। ଆମେ ଏହାକୁ ଆଲୋଚନା କରିବାନି, କିନ୍ତୁ ଯେତେବେଳେ ରୂଢ଼ିର କ୍ଲାସ୍ କରିବା ଆମେ, ସେତେବେଳେ ଆମେ ଡିଟେଲ୍ ଆଲୋଚନା କରିବା। ଯେତେବେଳେ ଆମେ କ'ଣ ନା ଯେତେବେଳେ ଆଲୋଚନା କରିବା, ଆମେ ତା'ର କଣ୍ଟେଣ୍ଟକୁ ଆଲୋଚନା କରିବା, ସେତେବେଳେ ଆମେ ପଢ଼ିବା। ଏବେ କେବଳ ଆମେ ଏହାକୁ ରିଭାଇଜ୍ କରିବା ପାଇଁ ଏହି ଭିଡ଼ିଓଟି ତିଆରି କରାଯାଇଛି। ଆପଣମାନେ ବାରମ୍ବାର ଯଦି ଏହାକୁ ଅଭ୍ୟାସ କରିବେ, ତେବେ ନିହାତି ଭାବରେ ଆପଣଙ୍କର ସମସ୍ତ ରୂଢ଼ି ଗୁଡ଼ିକ ମନେ ରହିଯିବ। ତେବେ ନିହାତି ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। 185, ପଦସହନ୍ତି ଉପମା ବାଚକ ଶବ୍ଦରେ ବ୍ୟବହୃତ ହେଉଥିବା ରୂଢ଼ିକୁ। ପଦସହନ୍ତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିବା ରୂଢ଼ିକୁ କେଉଁ ରୂଢ଼ି କୁହାଯାଏ? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି, ରୂପବାଚକ ରୂଢ଼ି। ତ 185 ନମ୍ବରର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ନମ୍ବର ସି, ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? ପଦସହନ୍ତି କ୍ରିୟାପଦ ଥିବା ରୂଢ଼ିକୁ, ପଦସହନ୍ତିକୁ କ୍ରିୟାପଦ ନଥିବା ରୂଢ଼ିକୁ, ପଦସହନ୍ତି ସହିତ ଉପମାବାଚକ ଶବ୍ଦର ପ୍ରୟୋଗ ହୋଇଥିବା ରୂଢ଼ିକୁ।
ବା ଡି ରହିଛି ପଦସଂହତିରେ ରୂପକର ପ୍ରୟୋଗ ହୋଇଥିବାରୁ। ତ 86 ନମ୍ବରର ଉତ୍ତର ରହିବ ଅପସନ୍ ନମ୍ବର ଏ, ପଦସଂହତି କ୍ରିୟାପଦ ଥିବା ରୂଢ଼ିକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା। ନେକ୍ସଟ ଦେଖିବା ଯେ ପଦସଂହତିର କ୍ରିୟାପଦ ନଥିବା ରୂଢ଼ିକୁ କ'ଣ କୁହାଯାଏ? କ୍ରିୟାହୀନ ରୂଢ଼ି। ଯଦି କ୍ରିୟା ଥିବ କ୍ରିୟାଯୁକ୍ତ ରୂଢ଼ି, ଆଉ ଯଦି କ୍ରିୟା ନଥିବ କ୍ରିୟାହୀନ ରୂଢ଼ି ବୋଲି ଆମେ କହିବା। ନେକ୍ସଟ ଆମେ ଦେଖିବା 188 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ, ଅଲଣା କଥା। ଅଲଣା କଥା ତାହା କ'ଣ? ବହୁ ଅବାନ୍ତର କଥା କହିବା, ଅପସନ୍ ବି ଗଭୀରତା ଭାବ, ଅପସନ୍ ସି ଉପେକ୍ଷା କରିବା, ଅପସନ୍ ଡି ମୂଲ୍ୟହୀନ କଥା। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। ନେକ୍ସଟ 189 କ୍ୱେଶ୍ଚିନ୍ ଦେଖିବା, ଜପମାଳି ଅତି ପ୍ରିୟ, ଜନ୍ମରୁ ଚତୁର, ଅସହାୟତାର ସହାୟ, ଚିନ୍ତିତ ହେବା। ତ ଜପମାଳିର ଅର୍ଥ ହେଉଛି ଅତି ପ୍ରିୟ। ଆକାଶ କୁସୁମ ଏହା କେଉଁ ପ୍ରକାର ରୂଢ଼ି? ଆକାଶ କୁସୁମ ଏହା କ୍ରିୟାହୀନ ରୂଢ଼ି। ନେକ୍ସଟ, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ଓଳିଆରୁ ଗଜା, ଅକଲ ଗୁଡ଼ୁମ, କୂପମଣ୍ଡୁକ, କାଠିକର ପାଠ। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ ରହିଛି ଅପସନ୍ ଡି କାଠିକର ପାଠ। ନେକ୍ସଟ, କପାଳ ଫାଟିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ବିପଦରେ ପକାଇବା, ଅପସନ୍ ବି ଅଥୟ କରିବା, ଅପସନ୍ ସି ସର୍ବନାଶ କରିବା, ଅପସନ୍ ଡି ଚିନ୍ତିତ କରିବା। ତ ଅପସନ୍ ଗୁଡ଼ିକ ମଧ୍ୟରେ କପାଳ ଫାଟିବାର ଅର୍ଥ ହେଉଛି ସର୍ବନାଶ କରିବା। ନେକ୍ସଟ 193 ନମ୍ବର କ୍ୱେଶ୍ଚିନ୍ ରହିଛି, ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ହାତ ଅଳସେ ନିଶ ବଙ୍କା, ବସି ଖାଇଲେ ନଈବାଲି ସରେ, ଧୀର ପାଣି ପଥର କାଟେ, ଯତ୍ନ କଲେ ରତ୍ନ ମିଳେ। ତ ଅପସନ୍ ନମ୍ବର ଏ ଏହାର କରେକ୍ଟ ଉତ୍ତର, ହାତ ଅଳସେ ନିଶ ବଙ୍କା। ନେକ୍ସଟ, କଷ୍ଟ କଲେ କୃଷ୍ଟ ମିଳେ ଏହି ଲୋକବାଣୀଟିର ଅର୍ଥ କ'ଣ? ଅତି ବୁଦ୍ଧିଆ, ସାଧନା ସିଦ୍ଧିର ଜନକ, ଅନଧିକାର ଚର୍ଚ୍ଚା, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ହେବ ସାଧନା ସିଦ୍ଧିର ଜନକ। ନେକ୍ସଟ, କେଉଁଟି ତୁଳନାତ୍ମକ ରୂଢ଼ି? ରକ୍ତ ଚାଉଳ ଚୋବାଇବା, ହାତରେ ନ ମାରି ଭାତରେ ମାରିବା, ଶୁଆ ପରି ଘୋଷିବା, ଗୋଡ଼ ହାତ ଧରିବା। ତ ଏଠି ଶୁଆ ସହିତ ତୁଳନା କରାଯାଇଛି, ତ ଏଠାରେ ଶୁଆ ପରି ଘୋଷିବା, ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର ହେବ। ନେକ୍ସଟ, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଘୁଷୁରିକି ପାଚିଲା କଦଳୀ, ଟେକା ହାତରୁ ଖସିଲେ ଅଣବାହୁଡ଼ା, ଅଣ୍ଟି ଛୁରୀ ତଣ୍ଟି କାଟେ। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ 197 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? କୁକୁର ପରି ଧାଇଁବା, ଜୋକ ପରି ଲାଗିବା, କୁମ୍ଭୀର କାନ୍ଦଣା, ଖୁଣ୍ଟଟା ପରି ଛିଡ଼ା ହେବା। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ରହିଛି ଆପଣମାନଙ୍କର କୁମ୍ଭୀର କାନ୍ଦଣା। ଆଖି କାଢ଼ିବା ଏହି ଶବ୍ଦଟିର ଅର୍ଥ କ'ଣ? ଗୁହାରି କରିବା, କଥାକୁ ଘାଣ୍ଟି ଦୋଷ ବାହାର କରିବା। ସରି, ଏଠି ଭୁଲ ପଢ଼ିଦେଲି, ଆଖି ନାହିଁ ଏଇଠି, ଖିଅ କାଢ଼ିବା। ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ ରହିବ? ଗୁହାରି କରିବା, ଅପସନ୍ ବି କଥାକୁ ଘାଣ୍ଟି ଦୋଷ ଖୋଜିବା, ଦୁଷ୍ଟାମି କରିବା, ସର୍ବନାଶ କରିବା। ଅଥବା କଥାକୁ ଘାଣ୍ଟି ଦୋଷ ଖୋଜିବା ଏହାର ସଠିକ୍ ଉତ୍ତର ରହିବ। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଫଟା କପାଳ, କଳାକନା ବୁଲାଇବା, ଓଳିଆରୁ ଗଜା, ଆକାଶ କୁସୁମ। ଅଥବା ଆକାଶ କୁସୁମ କ୍ରିୟାଯୁକ୍ତ। ଏଠି ଦେଖନ୍ତୁ, କଳାକନା, ଆକାଶ କୁସୁମ, ଓଳିଆରୁ ଗଜା, କପାଳ ଫଟା କପାଳ, ଏସବୁ ଗୁଡ଼ିକ କ୍ରିୟାହୀନ ରୂଢ଼ି ଏବଂ କଳାକନା ବୁଲାଇବା, ବୁଲାଇବା ଗୋଟିଏ କ୍ରିୟା, ତେଣୁ କଳାକନା ବୁଲାଇବା ଗୋଟିଏ କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ନମ୍ବର ବି। କଷ୍ଟ କଲେ କୁଷ୍ଠ ମିଳେ ଏହି ଲୋକବାଣୀଟିର ଅର୍ଥ କ'ଣ? ଅତି ବୁଦ୍ଧିଆ, ଛୋଟ କାମ ପାଇଁ ବହୁ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ, ଅସମ୍ଭବ କଳ୍ପନା। ତାର ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ସାଧନା ହିଁ ସିଦ୍ଧିର ଜନକ। ନେକ୍ସଟ, ବିପଦକୁ ଡାକି ଆଣିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଅପସନ୍ ଏ ଖାଇବା ପତରରେ ଧୂଳି ଦେବା, ଅପସନ୍ ବି ଚାଲିଲା ଶଗଡ଼ରେ ହାତ ଦେବା, ଅପସନ୍ ସି ନାଟର ଗୋବର୍ଦ୍ଧନ, ଅପସନ୍ ଡି ଆ ବଳଦ ମୋତେ ବିନ୍ଧ। ତ ଏଥିମଧ୍ୟରୁ ବିପଦକୁ ଡାକି ଆଣିବାର ଅର୍ଥ ହେଉଛି ଆ ବଳଦ ମୋତେ ବିନ୍ଧ ଏହାର ରୂଢ଼ି। ନେକ୍ସଟ, ଅରଣ୍ୟ ରୋଦନ ଏହି ରୂଢ଼ିର ଅର୍ଥ କ'ଣ? ବୃଥା ପ୍ରାର୍ଥନା। ଅଦା ବେପାରୀର ଜାହାଜ ମୂଲ୍ୟ, ଅନଧିକାର ଚର୍ଚ୍ଚା। ଏବେ ଆମେ ଶୀଘ୍ର ଶୀଘ୍ର କରିପାରିବୁ, କାରଣ ବାରମ୍ବାର ଆଲୋଚନା କରିଛନ୍ତି। ଆଖି ପକାଇବା, ଅତବ ଆଖି ପକାଇବା କି ପ୍ରକାର ରୂଢ଼ି ହେବ ନା ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ, ବହୁ ଅବାନ୍ତର କଥା କହି ବଳ କହି ବଳ, ଏ ଘର ମାଉସୀ ଏ ଘର ପିଉସୀ, ଅରଣ୍ୟ ରୋଦନ, ଅନ୍ଧ ବୁଝାମଣା, କୁହାମୁଣ୍ଡା କପିଳା। Option number D. ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। Option number C. ଅକଲ ଗୁଡ଼ୁମ, ଏଇଟା ହେଉଛି ଅକଲ ଗୁଡ଼ୁମ କ୍ରିୟାହୀନ ରୂଢ଼ି। ନେକ୍ସଟ, କେଉଁଟି ଅତି ବିଶ୍ୱାସୀ, କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ହାତ ବାରିସି। ନିଜେ ସମର୍ଥ ହେବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି? ଆପଣା ଶିଙ୍ଗରେ ମାଟି ତାଡ଼ିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅପସନ୍ ନମ୍ବର ବି। କେଉଁ ରୂଢ଼ିଟି ପ୍ରତିଶୋଧ ନେବାର ଅର୍ଥ ପ୍ରଚଳିତ? ରକ୍ତ ଚାଉଳ ଚୋବାଇବା ନା ଆକାଶ ଅକଷ ରଖିବା, ଖାଲରେ ପକାଇବା, ଦାଉ ସାଧିବା। ତ ଡି ହେବ, ଅପସନ୍ ନମ୍ବର ଡି, ଦାଉ ସାଧିବା। ଜୋକ ପରି ଲାଗିବା, ଏହା ହେଉଛି ଜୋକ ପରି ତୁଳନାତ୍ମକ ରୂଢ଼ି, ଅପସନ୍ ନମ୍ବର ଡି। ନିଜେ ସମର୍ଥ ହେବା ଏ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା।
ଆମେ ଦେଖିବା 214 ନମ୍ବର କ୍ୱେଶ୍ଚିନ୍କୁ ଆମେ ଦେଖିବା, ଜପମାଳି ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଅତି ସୁନ୍ଦର, ଅପସନ୍ ବି ନିର୍ବୋଧ, ଅପସନ୍ ସି ବୃଥା ସ୍ୱପ୍ନ, ଅପସନ୍ ଡି ଅତି ପ୍ରିୟ। ଜପମାଳି ରୂଢ଼ିର ଅର୍ଥ ହେଉଛି ଅତି ପ୍ରିୟ। ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ 215 ନମ୍ବର କ୍ୱେଶ୍ଚିନ୍ ଦେଖିବା, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଅପସନ୍ ଏ ଗୋବର ଗଣେଶ, ଖାତ ଗଦାରେ ପଦ୍ମ, ଆକାଶ କୁସୁମ, ଓଳିଆରୁ ଗଜା। ଅଥବା ପ୍ରତିକୂଳ ପରିସ୍ଥିତି ପ୍ରତିଭା ସ୍ଫୁରଣ ଏହି ଅର୍ଥ ବୁଝାଉଥିବା ରୂଢ଼ି ହେଉଛି ଖାତ ଗଦାରେ ପଦ୍ମ ବା ଖତ ଗଦାରେ ପଦ୍ମ। ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ହେବ। ଜୋର ଜାର ମୁଲକ ତାର ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଅପସନ୍ ବି ଲୋକ ମୁଖରେ ମୁଖରେ କଥା ବହୁଦୂର ପ୍ରସାରିତ ହୋଇଥାଏ, ଆଗ ଲୋକ ଉପରେ ସବୁ ଦାୟିତ୍ୱ, ନିଜ ସମ୍ମାନ ନିଜ ହାତରେ। ଜୋର ଜାର ମୁଲକ ତାର ଏହି ଲୋକବାଣୀଟିର ଅର୍ଥ ହେଉଛି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ନେକ୍ସଟ 217 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ଅପସନ୍ ଏ ଗୋଡ଼ ଟେକି ବସିବା, ଅପସନ୍ ବି ଆଖି ପକାଇବା, ଅପସନ୍ ସି ବୋଝ ଉପରେ ନଳିତା ବିଡ଼ା, କାଠ ହୋଇଯିବା। ତ ଅପସନ୍ ଏ, ବି ଏବଂ ଡିରେ ବସିବା, ପକାଇବା, ହୋଇଯିବା, ତ ଏହିସବୁ ଗୋଟିଏ ଗୋଟିଏ କ୍ରିୟା, କିନ୍ତୁ ବୋଝ ଉପରେ ନଳିତା ବିଡ଼ା ଏଥିରେ କୌଣସି କ୍ରିୟାପଦ ନାହିଁ। ତେଣୁ ଏହା ଗୋଟିଏ କ୍ରିୟାହୀନ ରୂଢ଼ି ଅଥବା ଏହା କ୍ରିୟାଯୁକ୍ତ ହୋଇନାହିଁ। ତ ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଅପସନ୍ ଏ ସୁଅ ମୁହଁରେ ପଡ଼ିବା, ଅପସନ୍ ବି କପାଳ ଖୋଲିବା, ଅପସନ୍ ସି ଗୋଡ଼ ଟେକି ବସିବା, ଅପସନ୍ ଡି ବିରାଡ଼ି କପାଳରୁ ଶିକା ଛିଣ୍ଡିବା। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ଟି ରହିବ ଇଚ୍ଛା ଅନୁସାରେ ସୁବିଧା ମିଳିବା ଏ ଅର୍ଥ ପ୍ରକାଶ କରୁଥିବା ଏଇଟା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ନେକ୍ସଟ 229 219 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଅଣ୍ଟି ଛୁରୀ ତଣ୍ଟି କାଟେ ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଅପସନ୍ ବି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଅପସନ୍ ସି ଅଭିଜ୍ଞତାରୁ ସତର୍କ ହେବା, ଅପସନ୍ ଡି ସାମାନ୍ୟ କାମ ପାଇଁ ବହୁ ଶ୍ରମ କରିବା। ଅତଏବ ଏହାର ସଠିକ୍ ଉତ୍ତରଟି ରହିବ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଅଣ୍ଟି ଛୁରୀ ତଣ୍ଟି କାଟେ। ନେକ୍ସଟ 220 ନମ୍ବର, ସାଧନା ହିଁ ସିଦ୍ଧିର ଜନକ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଖୋଳ ପର୍ବତ ମାରମୂଷା, ଅପସନ୍ ବି ଅଳସୁଆର ବାରବାଟୀ ଚାଷ, ଅପସନ୍ ସି ଜୋରଜାର ମୁଲକ ତାର, ଅପସନ୍ ଡି କଷ୍ଟ କଲେ କୃଷ୍ଣ ମିଳେ। ତ ଅତଏବ ସାଧନା ହିଁ ସିଦ୍ଧି ଜନକ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି ହେଉଛି କଷ୍ଟ କଲେ କୃଷ୍ଣ ମିଳେ। ନେକ୍ସଟ 221 ନମ୍ବର କ୍ୱେଶ୍ଚିନ୍ ରହିଛି, ଅହିନକୂଳ ସମ୍ପର୍କ ଏହା କି ପ୍ରକାର ରୂଢ଼ି? ଉପମାଯୁକ୍ତ, କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ଟି ହେବ 221 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ, ତ ବି ନମ୍ବର ଅପସନ୍ଟି ଠିକ୍ ହେବ, କ୍ରିୟାହୀନ ରୂଢ଼ି, ଏଥିରେ କୌଣସି କ୍ରିୟା ନାହିଁ। ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଆକାଶ କୁସୁମ, ଅନ୍ଧ ବୁଝାମଣା, କୁହାମୁଣ୍ଡା କପିଳା, କୁମ୍ଭୀର କାନ୍ଦଣା। ବହୁ ଅବାନ୍ତର କଥା କହୁଥିବା, ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, କୁହାମୁଣ୍ଡା କପିଳା। ନେକ୍ସଟ 223 ନମ୍ବର, କପାଳ ଫାଟିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଠକିଦେବା, ସର୍ବନାଶ ହେବା, ମଳିନ ପଡ଼ିବା, ଚିନ୍ତିତ ହେବା। ତ କପାଳ ଫାଟିବାର ଅର୍ଥ ହେବ ସର୍ବନାଶ ହେବା। ନେକ୍ସଟ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିବା। ତେବେ ଅପସନ୍ ନମ୍ବର ଏ ଆର କରେକ୍ଟ ଉତ୍ତର ରହିବ। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ ତାକୁ କି ଶବ୍ଦ କୁହାଯାଏ? ତାକୁ କି ଶବ୍ଦ କୁହାଯାଏ? ରୂଢ଼ ଶବ୍ଦ ବୋଲି କୁହାଯାଏ। ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର। ନେକ୍ସଟ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ? ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପ୍ରଚଳିତ ହୋଇଥାଏ ବା ପରିଲକ୍ଷିତ ହୋଇଥାଏ? ତ ଅପସନ୍ ଗୁଡ଼ିକ 2, 4, 6, 3। ତାର ସଠିକ୍ ଉତ୍ତର ରହିବ 3। ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ଯେଉଁ ରୂଢ଼ିର ପଦ ସଂହତି କ୍ରିୟାପଦ ନଥାଏ ତାକୁ କି ରୂଢ଼ି କୁହାଯିବ? ତାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯିବ। ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ବାଛି ଲେଖ। ଅନ୍ଧର ଲଉଡ଼ିର ଅର୍ଥ ହେଉଛି କ'ଣ ନା ଅସହାୟ, ଅସହାୟ ଯେଉଁ ବାଡ଼ି ଧରେ, ଅନ୍ଧର ଲଉଡ଼ି ଏଇଟା ହେବ ନା ଅସହାୟର ସହାୟ, ଅନ୍ଧ ଯେଉଁ ବାଡ଼ି ଧରେ, ଅନ୍ଧ ହାତରେ ଥିବା ବାଡ଼ି। ତ ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସହାୟ। ନେକ୍ସଟ, ଅହିନକୁଳ ସମ୍ପର୍କ ରୂଢ଼ିର ଅର୍ଥ କ'ଣ? ସାପ ନେଉଳର ମଧ୍ୟରେ ଥିବା ସମ୍ପର୍କ, ଅହି ଓ ନକୁଳ ମଧ୍ୟରେ ଥିବା ଶତ୍ରୁତା, କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ, ଘୋର ଶତ୍ରୁତା। ଅଥବା ଏହାର ଡି ଅପସନ୍ଟି ଠିକ୍ ଉତ୍ତର, ଘୋର ଶତ୍ରୁତା। ଆମେ ଆଗରୁ ଏଇ ରୂଢ଼ି ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଛନ୍ତି, ତେଣୁ ଶୀଘ୍ର ଶୀଘ୍ର କରିନେବା। ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ଆକାଶ କୁସୁମ କହିଲେ କ'ଣ ବୁଝ? ବୃଥା ସ୍ୱପ୍ନ। ନେକ୍ସଟ, କପାଳ ଲିଖନ ଏହି ରୂଢ଼ିର ଅର୍ଥ କ'ଣ? ଭାଗ୍ୟ ଫଳ। ଜପମାଳି ରୂଢ଼ିର ଅର୍ଥ କ'ଣ? ଅତି ପ୍ରିୟ, ଅପସନ୍ ସି। ଲୋଲୁପ ଦୃଷ୍ଟି ପକାଇବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ଲେଖ? ଆଖି ପକାଇବା, ଆଖି ପକାଇବା। ତ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହେବ। ପସନ୍ଦ କରିବାର ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଆଖିକି ପାଇବା, ଅପସନ୍ ନମ୍ବର ଏ। ଭଲ ବେଳ ପଡ଼ିବା ଅଥବା କପାଳ ଫିଟିବା, କପାଳ ସରି କପାଳ ଖୋଲିବା, ଅପସନ୍ ନମ୍ବର ସି। ଆଶ୍ଚର୍ଯ୍ୟ ହେବା ଅଥବା କାନରେ ହାତ ଦେବା। ବିନମ୍ର ଗୁହାରି କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଗୋଡ଼ ହାତ ଧରିବା, ଅପସନ୍ ନମ୍ବର ଡି। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ, ଅପସନ୍ ନମ୍ବର ଏ। ରୋଗୀ ସେବା କଲାବେଳେ ଡେସ୍ ଉଚିତ ନୁହେଁ। ରୋଗୀ ସେବା କଲାବେଳେ ଡେସ୍ ଉଚିତ ନୁହେଁ। ଚିତା କାଟିବା, ନାକ ଛିଞ୍ଚାଡ଼ିବା, ନାକ କାଟିବା, ନାକେଦମ କରିବା। ତ 229 ନମ୍ବରର, ସରି, 39 ନମ୍ବର କୋଶ୍ଚିନ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ସି ହେବ, ନାକ କାଟିବା। ଏହି କାର୍ଯ୍ୟଟି କରିବା ତୁମ ପକ୍ଷେ କାଠିକର ପାଠ, ଅପସନ୍ ନମ୍ବର ଏ। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଛି, ଅପସନ୍ ନମ୍ବର ବି। ତାଙ୍କ ଡେସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ତାଙ୍କର ନୋଛଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। କ୍ରିୟାହୀନ ରୂଢ଼ିଟି ବାଛି ଲେଖ। ଏଠାରେ କ୍ରିୟାହୀନ ରୂଢ଼ିଟି ହେଉଛି ନାଟର ଗୋବର୍ଦ୍ଧନ। କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। ହାତ କରିବା। କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ, ହାତ କରିବା, ଅପସନ୍ ନମ୍ବର ବି। ତୁଳନାତ୍ମକ ରୂଢ଼ିଟି ବାଛ। ଜୋକ ପରି ଲାଗିବା, ତୁଳନା କରାଯାଇଛି। ହାତେ ଅଳସେ ନିଶବାଙ୍କ ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ଅଳସୁଆ ଦୁଃଖ ପାଏ, ଅପସନ୍ ନମ୍ବର ସି। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରଘଟ କରିବା, ଅପସନ୍ ନମ୍ବର ବି। ବସି ଖାଇଲେ ନଈବାଲି ସରେ,
ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ଅଳସୁଆ ଦୁଃଖ ପାଏ। ଆକାଶ କୟାଁ ଚିଲିକା ମାଛ, ଅସମ୍ଭବ କଥା, ଅସମ୍ଭବ କଥା ହେବା ନା କହିବା ନା କ'ଣ ହେବ? ତ ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ ରହିବ 249 ନମ୍ବର କୋଶ୍ଚିନ୍ର ଅପସନ୍ ନମ୍ବର ଏ, ଅସମ୍ଭବ କଥା କଳ୍ପନା କରିବା। ଅଦା ବେପାରୀର ଜାହାଜ ମୂଲ, ଅନଧିକାର ଚର୍ଚ୍ଚା। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟଧିକ କ୍ରୋଧ ପ୍ରକାଶ କରିବା। ଋଷି ଜଟା ଛିଣ୍ଡାଇବା। ଅପସନ୍ ଏ, ଶତ୍ରୁ ସୁବିଧା ବିପଦରେ କାରଣ, ଶତ୍ରୁର ସୁବିଧା ବିପଦର କାରଣ। ବକର ବେକ ବଢ଼ିଲେ ମୀନର ବିପତ୍ତି। Option C. 253, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଭାବ ସମ୍ପ୍ରସାରଣ କର। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଶୋଇଲା ପୁଅର ଭାଗ ନାହିଁ। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଏହି ଭାବ ବୁଝାଉଥିବା ଲୋକବାଣୀଟି ଜୋର ଯାର ମୁଲକ ତାର। Option number A. ଅଧ୍ୟବସାୟ ସଫଳତାର ଚାବିକାଠି। ଏହି ଭାବ ବୁଝାଉଥିବା ଲୋକବାଣୀଟି ଯତ୍ନ କଲେ ରତ୍ନ ମିଳେ। Option number C. ଖାଇ ପକାଇବା, ସରି, ଖାଲରେ ପକାଇବା ଅଥବା ବିପଦରେ ପକାଇବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। ଅପସନ୍ ଏ, ଚଳୁ କରିଦେବା, ଚଳୁ କରିଦେବା, ଚଳୁ କରିଦେବା କ'ଣ ହେବ? ଅପସନ୍ ଗୁଡ଼ିକ ଦେଇଛି ଜୀବିକା ଛଡ଼ାଇ ନେବା, ସବୁ ଶେଷ କରିଦେବା, ବୁଦ୍ଧି ବଣା ହେବା, ଲୋଭ କରିବା। 258 ନମ୍ବର ହେବ ଅପସନ୍ ନମ୍ବର ବି, ସବୁ ଶେଷ କରିଦେବା। ଗୋବର ଗଣେଶ, ଗୋବର ଗଣେଶର କ'ଣ ହେବ? ମୂର୍ଖ। କାଠିକର ପାଠ, କଷ୍ଟସାଧ୍ୟ। ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ ହେବା। ବୋଝ ଉପରେ ନଳିତା ବିଡ଼ା, ଯନ୍ତ୍ରଣା ଉପରେ ଯନ୍ତ୍ରଣା। ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର। ଜୋକ ମୁହଁରେ ଲୁଣ, ଜୋକ ମୁହଁରେ ଲୁଣ। ଅହଙ୍କାର ଭାଙ୍ଗିବା। କୁହାମୁଣ୍ଡା କପିଳା, ବହୁ ଅବାନ୍ତର କଥା କହିବା। ଆଖି ପକାଇବା, ଆଖି ପକାଇବା, ଆଖି ସରି ଆଖି ପାଇବା, ପସନ୍ଦ କରିବା। ଜିରାରୁ ଶିରା କାଢ଼ିବା, ସାମାନ୍ୟ ଅଯଥା ଦୋଷ ଦେଖାଇବା। ଅପସନ୍ ନମ୍ବର ସି, ଫସର ଫାଟିବା, ଫସର ଫାଟିବା, ବ୍ୟର୍ଥ ହେବା। ନେକ୍ସଟ, କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା, ଛଳନା। କୁମ୍ଭୀର କାନ୍ଦଣା ହେଉଛି ଛଳନା। ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ତିଳକୁ ତାଳ କରିବା, ସାମାନ୍ୟ କଥାକୁ ବଡ଼ କରି କହିବା। ମୁହଁ ଦେବା, ପ୍ରଶ୍ରୟ ଦେବା। ବରଡ଼ା ପତ୍ର ପରି ଥରିବା, ଅତ୍ୟଧିକ ଭୟଭୀତ ହୋଇପଡ଼ିବା। ହାତ ଧରିବା, ହାତ ଧରିବା, ନେଉରା ହେବା। ଛାତିକି ପଥର କରିବା, ଧୈର୍ଯ୍ୟ ଧରିବା। ଆ ବଳଦ ମୋତେ ବିନ୍ଧ, ଆ ବଳଦ ମୋତେ ବିନ୍ଧ, ବିପଦକୁ ଡାକି ଆଣିବା। ଯନ୍ତ୍ରଣା ଉପରେ ଯନ୍ତ୍ରଣା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ହେବ? ବୋଝ ଉପରେ ନଳିତା ବିଡ଼ା। ଅତି ଦୁଷ୍ଟାମି କରିବା, ଏହି ଅର୍ଥ ପାଇଁ କେଉଁ ରୂଢ଼ି? ଚାଲିଲା ଶଗଡ଼ରେ ହାତ ଦେବା। ବିପଦ ନ ଆସୁଣୁ ଛାନିଆ, ଏହି ରୂଢ଼ି ଏହା ପାଇଁ କେଉଁ ରୂଢ଼ି ବ୍ୟବହାର ହେବ? ବିପଦ ନ ଆସୁଣୁ ଛାନିଆ, ନଈ ନ ଦେଖୁଣୁ ଲଙ୍ଗଳା। ଲୋଲୁପ ଦୃଷ୍ଟି ପକାଇବା, ଆଖି ପକାଇବା। 280 ନମ୍ବରର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଆଖି ପକାଇବା। ଅନର୍ଥର ମୂଳ, ଅନର୍ଥ ନାଟର ଗୋବର୍ଦ୍ଧନ। ଅତି ସୁନ୍ଦର, ଅତି ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା। ଅସହାୟର ସାହା, ଅନ୍ଧର ଲଉଡ଼ି। ଛୋଟ କଥାକୁ ବଡ଼ କରିବା, ତିଳକୁ ତାଳ କରିବା। କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଅସମ୍ଭବ ସମ୍ଭବ ହେବା, ଉଷୁନା ଧାନ ଗଜା ହେବା। ବାଧ୍ୟ କରିବାର ଅର୍ଥ କେଉଁ ରୂଢ଼ି ବୁଝାଉଛି? ନୋଛୋଟ ବନ୍ଧା।
ନିଜ ଲୋକ ଅଯୋଗ୍ୟ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ନିଜ ଲୋକ ଅଯୋଗ୍ୟ। ଆପଣା ସୁନା ଭେଣ୍ଡି। ସର୍ବନାଶ ହେବା, କପାଳ ଫାଟିବା, କୌଳସରେ ଜଞ୍ଜାଳଗ୍ରସ୍ତ କରାଇବା, ଭାଲୁ ଧରାଇବା। ବୃଥା ପରିଶ୍ରମ ଅର୍ଥର କେଉଁ ରୂଢ଼ି ବ୍ୟବହାର ହୋଇଥାଏ? କୁହୁଡ଼ି ପହଁରିବା, ଖୁବ୍ ନିରୀହ, ମାଛିକୁ ମ ନ କହିବା, ଅନୁକୂଳ ବିଗିଡ଼ି ଯିବା। ଏହି ଅର୍ଥ ବୁଝାଉ ବ୍ୟବହୃତ ରୂଢ଼ିଟି କ'ଣ? ଅନୁକୂଳ ବିରାଡ଼ି ଛିଙ୍କିବା। ନେକ୍ସଟ 294 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଠକିଦେବା ଅର୍ଥ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ଠକିଦେବା, ଆଖିରେ ଧୂଳି ଦେବା। ରାଗ ଜର୍ଜରିତ ହେବା, ଏହି ଅର୍ଥ କେଉଁ ରୂଢ଼ି ପ୍ରକାଶ କରାଯାଏ? ରକ୍ତ ଚାଉଳ ଚୋବାଇବା। ବୀରତ୍ୱ ସହିତ ଲଢ଼ିବା, ବୀରତ୍ୱ ସହିତ ଲଢ଼ିବା, ସିଂହ ପରି ଯୁଝିବା। ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଓ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ନମ୍ବର ସି, ଲୋକବାଣୀ। ନେକ୍ସଟ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା, ଘୁଷୁରିକୁ ପାଚିଲା କଦଳୀ, ଅତି ସାମାନ୍ୟ ମଣିଷ, କେଉଁ ଗାଈର ଗୋବର। ଲୋକମୁଖରେ କଥା ବହୁଦୂର ପ୍ରସାରିତ ହୁଏ, ତୁଣ୍ଡ ବାଇଦ ସହସ କୋଷ, ବିଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଦେଶକେ ଫାଙ୍କ ନଈକେ ବାଙ୍କ, ପାପ ଅର୍ଜିତ ଧନ ସମୂଳେ ନଷ୍ଟ ହୁଏ, ପାପ ଧନ ପ୍ରାୟଶ୍ଚିତ ଯାଏ, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ଉପର ଚିକଣ ଭିତର ଫମ୍ପା, ଅଭିଜ୍ଞତାରୁ ଶିକ୍ଷା, ଅନ୍ଧ ଥରେ ବାଡ଼ି ହଜାଏ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଡେଙ୍ଗା ସରି ଛୋଟ ସାପର ବଡ଼ ବିଷ, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଓ ଚେଷ୍ଟା, ଘୋଡ଼ା 6 ଟଙ୍କା ଦାନା 9 ଟଙ୍କା। ତ ଏଇଭଳି ଆମେ 300ରୁ ଅଧିକ କୋଶ୍ଚିନ୍କୁ ଆଲୋଚନା କଲେ। ତ ଏଇ କୋଶ୍ଚିନ୍ ଗୁଡ଼ିକ ଯଦି ଆପଣମାନେ ମଧ୍ୟ ବାରମ୍ବାର ଆଲୋଚନା କରନ୍ତି, ତେବେ ନିହାତି ଭାବରେ ଆପଣମାନଙ୍କର କୌଣସି ପ୍ରକାରର ରୂଢ଼ି ବା ଲୋକବାଣୀ ସମ୍ପର୍କିତ ଡାଉଟ୍ ରହିବନି, ଆପଣ ସମସ୍ତ କୋଶ୍ଚିନ୍କୁ ସଲ୍ଭ କରିପାରିବେ। ତ ଆମର ରୂଢ଼ି ଏବଂ ଲୋକବାଣୀର କଣ୍ଟେଣ୍ଟ ଭିଡ଼ିଓ ମଧ୍ୟ ରହିଛି, ଯାହାକି ଆପଣମାନେ I ବଟନ୍କୁ ଯାଇ ଦେଖିପାରିବେ କିମ୍ବା ଆମର ଓଡ଼ିଆ ଗ୍ରାମାରର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ତ ଇଏ ଥିଲା ଓଡ଼ିଆ ଗ୍ରାମାରର ରୂଢ଼ି ଏବଂ ଲୋକବାଣୀର 300ରୁ ଅଧିକ କୋଶ୍ଚିନ୍ ସମ୍ପର୍କରେ ଆମେ ଆଲୋଚନା କଲେ, ବିଭିନ୍ନ ଟାଇପ୍ର କୋଶ୍ଚିନ୍କୁ ନେଇ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରିବେ ଏବଂ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ହିଁ ସବସ୍କ୍ରାଇବ୍ କରିନେବେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଜନନୀ।